ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Christ LED, lighting your life.
ନମସ୍କାର, ଭ୍ୟୁଜ୍ ଟୁ ନେଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ବାବା ରାମ ରହିମକୁ କୋର୍ଟଙ୍କ 20 ବର୍ଷ ଦଣ୍ଡାଦେଶ ପରେ ଏବେ ସାରା ଦେଶରେ ବିଭିନ୍ନ ବାବାଙ୍କ କାରନାମାକୁ ନେଇ ଚର୍ଚ୍ଚା ବଢ଼ି ଚାଲିଛି। ବାବା ଅସଲରେ କିଏ? ସାଧାରଣ ଲୋକ ବାବାଙ୍କ ପାଖକୁ କାହିଁକି ଯାଆନ୍ତି? ଯିବାର ଆବଶ୍ୟକତା ଅଛି କି? ବାବାମାନେ ଏମିତି କି ମନ୍ତ୍ର ଦିଅନ୍ତି ଯେଉଁଥିପାଇଁ ଏତେ ଚର୍ଚ୍ଚା ଆଉ ଏତେ ହିଂସାକାଣ୍ଡ ଦେଶରେ ସୃଷ୍ଟି ହୁଏ? ଏସବୁ ପ୍ରସଙ୍ଗକୁ ନେଇ ଆମର ଆଜିର ଚର୍ଚ୍ଚା ବାବା କାରନାମା। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରେଣୁ ବିଶ୍ୱାଳ, ସାମାଜିକ କର୍ମୀ, ସୁଧାଂଶୁ ଅଧିକାରୀ, ଓଡ଼ିଶା ମୁଖ୍ୟ ପତଞ୍ଜଳି ଯୋଗପୀଠ, ଉମାଚରଣ ମିଶ୍ର, ଅବସରପ୍ରାପ୍ତ ବିଚାରପତି ଏବଂ ସ୍ୱପ୍ନା ପାଣି, ମନସ୍ତତ୍ତ୍ୱବିତ୍। ସମସ୍ତଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ ସ୍ୱପ୍ନା ପାଣି, ଆପଣଙ୍କ ପାଖକୁ ପ୍ରଥମେ ଆସିବା ପାଇଁ ଚାହିଁବି। ଅସଲରେ ଆପଣଙ୍କୁ ଲାଗେ କି କେତେବେଳେ ସାଧାରଣ ଲୋକଟିଏ ସବୁବେଳେ ବାବା ବା ଗୁରୁର ଆବଶ୍ୟକତା ଅନୁଭବ କରେ? ଭଗବାନଙ୍କୁ ପାଇବା ପାଇଁ ଏଭଳି ମିଡିଲ ମ୍ୟାନଙ୍କର ଆବଶ୍ୟକତା ପଡ଼େ ଆଉ କେତେ ଆବଶ୍ୟକତା ପଡ଼େ? ନିହାତି କ'ଣ ସାଧାରଣ ଲୋକଟିଏ ଜଣେ ବାବା ପାଖକୁ ଯିବା ଆବଶ୍ୟକ କି?
ଆପଣ ଯଦି ସାମାଜିକ ସ୍ତରରେ ଏଇଟା ପଚାରିବେ, ମୁଁ ବୋଧହୁଏ କହିବି ବିଲକୁଲ ଦରକାର ନାହିଁ। ଭାରତବର୍ଷରେ 33 କୋଟି ଦେବଦେବୀ କ'ଣ କମ୍ ପଡ଼ୁଛନ୍ତି ଯେ ଆମେ ବାବା ଏବଂ ମାତାଜୀମାନଙ୍କ ପାଖକୁ ଯିବା? କିନ୍ତୁ ମଣିଷର ମାନସିକତାକୁ ଆପଣ ବିଚାର କରିବାକୁ ପଡ଼ିବ। ଅଳ୍ପ ଦିନ ଥରେ ଆମର ଓଡ଼ିଶାରେ ଦୁଇ ଦୁଇଟା ବାବାଙ୍କୁ ନେଇ କେତେ ବଡ଼ ଇସ୍ୟୁ ହେଇଥିଲା, ସେଇଟା ଆମେ କେହି ଭୁଲିନେ ଏବେ ଯାଏ। ଏଇଟା ଭାରତବର୍ଷର ସାଧାରଣତଃ ଏଇସବୁ କାରନାମା ଭାରତବର୍ଷରେ ହିଁ ଦେଖିବାକୁ ମିଳିବ, କାରଣ ଆମର ଶିକ୍ଷାର ଅଭାବ। ଆମମାନଙ୍କୁ ଆମେ ଶିକ୍ଷିତ ହେଲେ ଆମେମାନେ ବିଚାରବନ୍ତ ହେବା। ତେଣୁ ଆମର ବିଚାରବନ୍ତ ଯେହେତୁ ଆମେ ନୁହେଁ, ତେଣୁ ଯେତେବେଳେ ଏଇ ଇସ୍ୟୁରେ କହୁଛି ଝିଅଟି, ତା ଘର ଲୋକ ତାକୁ ଡିସୁଏଡ୍ କରୁଛନ୍ତି, ଗାଳି ଦେଉଛନ୍ତି, ତାମାନେ ଆମମାନଙ୍କର ମାନସିକତାକୁ ଆପଣ ବୁଝିପାରୁଥିବେ ଆମେ କେଉଁ ସ୍ତରରେ ଅଛେ।
ଏ କେବଳ ଗୋଟିଏ କେସ୍ ନୁହେଁ, ଆଶାରାମ ବାପୁଙ୍କ କଥା ଯଦି ଦେଖିବେ, ମାଙ୍କ ଉପସ୍ଥିତିରେ ଝିଅକୁ ହିଁ ଯୌନ ଶୋଷଣ କରାଯାଇଥିଲା।
ପ୍ରତ୍ୟେକ କେସ୍ରେ, ହଁ, ପ୍ରତ୍ୟେକ କେସ୍ରେ ଆମମାନଙ୍କର ଶିକ୍ଷାର ଅଭାବ ଏବଂ ଆମମାନଙ୍କର ଏଇଟା ମୁଁ ଅନେକାଂଶରେ କହିବି, ଆମେ ବୟସରେ ବଢ଼ିଗଲେ ମଧ୍ୟ ବୋଧେ ମାନସିକ ସ୍ତରରେ ଆମେ ପରିପକ୍ୱ ହେଇପାରୁନେ।
ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ, ସମାନ ପ୍ରଶ୍ନ ଆପଣଙ୍କୁ ଦୋହରାଇବା ପାଇଁ ଚାହିଁବି। ଆଧ୍ୟାତ୍ମିକ ଗୁରୁ ବା ବାବା ଯାହାକୁ ଆମେ ଆଖ୍ୟା ଦେଉଛନ୍ତି ସମାଜରେ, ଆପଣଙ୍କୁ ଲାଗୁଛି, ଆପଣ ଯଦିଓ ଯୋଗ ମାଧ୍ୟମରେ ସବୁ ସମସ୍ୟାର ସମାଧାନ କଥା କହୁଛନ୍ତି, କିନ୍ତୁ ଆଧ୍ୟାତ୍ମିକ ଗୁରୁ ବା ବାବାଙ୍କ ପାଖକୁ ଜଣେ ଲୋକ ଯିବା ନିହାତି ଆବଶ୍ୟକ କି?
ଗୋଟିଏ ହେଉଛି ଭୌତିକ ଜ୍ଞାନ, ଆଉ ଗୋଟିଏ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଯେଉଁ ଜ୍ଞାନ ଗୁଡ଼ିକ ଆମେ ଆମର ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଗ୍ରହଣ କରିଥାନ୍ତି ତାକୁ ବିଜ୍ଞାନ କୁହାଯାଏ, ବିଶେଷ ତର୍କର ସମ୍ମତ ଜ୍ଞାନ ବିଜ୍ଞାନ।
ଆଜ୍ଞା,
କିନ୍ତୁ ଯେଉଁ ଜ୍ଞାନ ଗୁଡ଼ିକ ଅତୀନ୍ଦ୍ରିୟ, ଯେଉଁ ଜ୍ଞାନ ଗୁଡ଼ିକ ଇନ୍ଦ୍ରିୟାତୀତ, ସେ ଜ୍ଞାନ ଗୁଡ଼ିକୁ ଜାଣିବାକୁ ହେଲେ ଜଣେ ସମର୍ଥ ଗୁରୁଙ୍କର ଆବଶ୍ୟକତା ରହିଛି। ଏବଂ ଆପଣ ପଚାରୁଥିଲେ ବାସ୍ତବିକ ସମର୍ଥ ଗୁରୁ କିଏ, ସମର୍ଥ ବାବା କିଏ, ଯଥାର୍ଥ ବାବା କିଏ, ଠିକ୍ ବାବା କିଏ? ସବୁଥିପାଇଁ ଯେତେବେଳେ ଆମେ ଗୋଟେ କ୍ୟାଣ୍ଡିଡେଟ୍କୁ ବି ବିବାହ ପ୍ରସ୍ତାବ ପାଇଁ ଯାଉଛେ, ସେତେବେଳେ ପୁରା ତାର ତିନି ପୁରୁଷର ସବୁ ଖୋଲି ଦେଉଛେ। କିନ୍ତୁ ଯେତେବେଳେ ସର୍ବସ୍ୱ ଆପଣ ସମର୍ପି ଦେବାକୁ ଯାଉଛନ୍ତି ଜଣେ ବାବାଙ୍କ ପାଖରେ, ଅନ୍ତତଃ ପାଖେ ତାଙ୍କର ବି ଜାତକ ଜନ୍ମକୁଣ୍ଡଳୀ ଜାଣିବା ଦରକାର। ଏଠି ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ସିଧା ସିଧା ରଖିବି। ଜଣେ ଗୁରୁ ସମର୍ଥ କି ନାହିଁ, ଯାହା ସେ କୁହନ୍ତି ସେୟା କରନ୍ତି କି ନାହିଁ, ଏବଂ ଦ୍ୱିତୀୟତଃ ହେଉଛି ତାଙ୍କର ପୃଷ୍ଠଭୂମି କ'ଣ। ସେ ଜଣେ ଯଦି ବୈଦିକ ଗୁରୁକୁଳୀୟ ପରମ୍ପରାରୁ ଆସିଛନ୍ତି, ବେଦ, ଦର୍ଶନ, ଗୀତା, ଜ୍ଞାନ ଇତ୍ୟାଦି ଯଦି ତାଙ୍କର ଯଥେଷ୍ଟ ପାରଙ୍ଗମତା ଅଛି ଏବଂ ସିଏ ଯାହା କହନ୍ତି ସେଇ ଅନୁରୂପ ଯଦି ସିଏ ଜିଅନ୍ତି, ତାହେଲେ ଆମେ ସେଠି ସଠିକତାକୁ କେତେକାଂଶରେ ଧାର୍ଯ୍ୟ କରିପାରିବା। କିନ୍ତୁ ଯେଉଁ ବାବାମାନଙ୍କ ସମ୍ପର୍କରେ ଆପଣ ଆଜି ଆଲୋଚନା କରୁଛନ୍ତି ବା ମ୍ୟାଡ଼ାମ୍ ଯାହାଙ୍କ ବିଷୟରେ ଓଡ଼ିଶା ସନ୍ଦର୍ଭରେ କହିଲେ, ସେମାନେ ସମସ୍ତେ ସ୍ୱୟଂଭୂ, ମାନେ ସେଲ୍ଫ ଆକ୍ଲେମ୍ଡ ଗୁରୁଜ।
ରାଇଟ୍,
ତାଙ୍କର କୌଣସି ପୃଷ୍ଠଭୂମି ନାହିଁ, ତାଙ୍କର ବ୍ୟାକଗ୍ରାଉଣ୍ଡ କିଛି ନାହିଁ, କୌଣସି ବୈଦିକ ପରମ୍ପରାରୁ ସେମାନେ ଆସନ୍ତି ନାହିଁ, ସେମାନଙ୍କର ବେଦ ଜ୍ଞାନ କେତେ ଅଛି ମୁଁ ଜାଣେ ନାହିଁ। କିନ୍ତୁ ଜଣେ ଯିଏ ସମର୍ଥ ଗୁରୁ, ସେମିତି ଦୟାନନ୍ଦ ସରସ୍ୱତୀ ଅଛନ୍ତି, ବିବେକାନନ୍ଦ ଅଛନ୍ତି, ଏମିତି ଅନେକ ଯୋଗୀ ଅଛନ୍ତି ଯେଉଁମାନେ ଯୁଗେ ଯୁଗେ ପରାମର୍ଶ ଦେଇ ଆସିଛନ୍ତି ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ରକ୍ଷା କରିବା ପାଇଁ। ତେଣୁ ଯେଉଁଠି ଶୋଷଣର କଥା ଆସୁଛି ସେମାନଙ୍କର ସଂଖ୍ୟା ଅଧିକ। କାହିଁକି ନା ଅଜ୍ଞାନତା ଗୋଟିଏ ହେଉଛି ମୂଳ କାରଣ, ଏବଂ ଚମତ୍କାର ମାଧ୍ୟମରେ ସମାଧାନ ଖୋଜିବା ଯେଉଁ ସାଧାରଣ ମଣିଷର ଗୋଟିଏ ଦୁର୍ବଳତା, ତାକୁ ଏଇଭଳି ଭାବରେ ଶୋଷଣ କରାଯାଉଛି। ଏହାର ସମାଧାନ ଯଦି ଗୋଟିଏ ଧାଡ଼ିରେ କୁହାଯାଏ, ମୁଁ କହିବି ପ୍ରଥମେ ଜଣେ ବାବାଙ୍କୁ ବା ଆଧ୍ୟାତ୍ମିକ ଗୁରୁଙ୍କୁ ନିଜର ଚେତନା ସ୍ତରରେ ଯେତେବେଳେ ଆପଣ ଗ୍ରହଣ କରିବାକୁ ଯାଉଛନ୍ତି, ସମଗ୍ରତାର ସହ ବିଚାର କରନ୍ତୁ ଏବଂ ସଠିକ୍ ନିର୍ଣ୍ଣୟ ନିଅନ୍ତୁ।
ମ୍ୟାଡ଼ାମ ରେଣୁ ବିଶ୍ୱାଳ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣର ସାମାଜିକ କର୍ମୀ ସହିତ କାଳୀଙ୍କର ସାଧକ ବୋଲି ମଧ୍ୟ ନିଜକୁ ପରିଚୟ ଦିଅନ୍ତି। ବାସ୍ତବରେ ଆପଣଙ୍କୁ ଲାଗେ ଲୋକର ଯେମିତି ସୁଧାଂଶୁ ବାବୁ କହୁଥିଲେ, ଲୋକର ଯେତେବେଳେ ଚାହେଁ ସମସ୍ୟାର ସମାଧାନ ଚମତ୍କାର ଢଙ୍ଗରେ ହେଉ, ସେତେବେଳେ ସେ କେଉଁ ବାବା ବା ଆଧ୍ୟାତ୍ମିକ ଗୁରୁକୁ ଖୋଜେ। ବାସ୍ତବରେ ସାଧାରଣ ଲୋକକୁ ଆବଶ୍ୟକ ପଡ଼େ ବାବାଙ୍କ ପାଖକୁ ଯିବାର?
ନାଇଁ, ମୁଁ ତ ଟୋଟାଲି ମନା କରିଦେବି କି ଦରକାର ନାହିଁ ଆମର ସେ ବାବା, କି ମୁଁ ଚାହେଁନି କି ମୁଁ ସେ ଫରରେ ବି ନୁହେଁ କି ବାବା ଆମର କିଛି କରିଦେବେ କି ବାବା ଆମର ସୋସିଆଲର କିଛି ଉନ୍ନତି କରିଦେବେ କି ପାରିବାରିକ କିଛି ଉନ୍ନତି କରିଦେବେ। କିନ୍ତୁ ଦେଖନ୍ତୁ, ଆଜି ଆମେ ଯେଉଁ କହୁଛେ ଯେ ଶିକ୍ଷାଗତ କିଛି କମ୍ ରହୁଛି କି ଆମର କିଛି ସଂସ୍କୃତି କମ୍ ରହୁଛି କି, ମୁଁ ଦେଖୁଛି ତା ଭିତରେ ତ ରାଜନେତା ବି ବହୁତ ରହୁଛନ୍ତି। ଆଜିକାଲି ଫିଲ୍ମ ଷ୍ଟାର ମାନେ, ସେମାନେ ତ ଶିକ୍ଷାଗତ ବି କମ୍ ରହୁଛି ବୋଲି କୁହାଯିବନି, ସେମାନଙ୍କୁ ତ ମୂର୍ଖ କୁହାଯିବନି। ତ ଏତେ ଅଏସ ଯେଉଁ ସେମାନେ କରୁଛନ୍ତି, ଖାଲି ଭାବନ୍ତୁନି ସାଧାରଣ ଜନତା ସେଠି ତାଙ୍କୁ ସହଯୋଗ କରୁଛନ୍ତି କି ତାଙ୍କର ଶିକାର ହେଇକି ରହୁଛନ୍ତି ସମସ୍ତେ। ମାନେ ଆମର ମୁଁ ଦେଖୁଛି ପୁରା ଭାରତବର୍ଷରେ ଆମର ସବୁଠୁ ମୁଖ୍ୟ ହେଲା ସନାତନ ଧର୍ମ। ତାକୁ ବର୍ତ୍ତମାନ ଭୁଲିକି ଲୋକ, ଯେମିତି ସାର୍ କହିଲେ, ଆମର ଭୌତିକ ଆଡ଼କୁ ଯେଉଁ ଦୌଡ଼ିକି ଯାଉଛନ୍ତି, ସେସବୁ ବହୁତ ଆଟ୍ରାକ୍ସନ୍ ରହୁଛି। ବାବା ଜଣେ ସିଏ ଦେଖନ୍ତୁ, ସିଏ ଫେସ୍ କେମିତି ରଖୁଛନ୍ତି, ସେ ତାଙ୍କର ସଜବାଜ କେମିତି ରହୁଛି, ତାଙ୍କର ଖାଇବା ପିଇବା କେମିତି ରହୁଛି, ସେସବୁ କ'ଣ ଲୋକଙ୍କୁ କିଛି ଦେଖାଯାଉନି? ସେମାନେ କ'ଣ ଏତିକି ଜାଣିପାରୁନାହାନ୍ତି ଆମେ କେମିତି ତାଙ୍କୁ ଗୁରୁ ମାନିବୁ, ଆମର ପରିବାର ସମସ୍ତେ ମାନିବେ ତାଙ୍କୁ, ଆମେ ପୂଜା କରିବୁ? ଆମର ମ୍ୟାଡ଼ାମ୍ ବି କହିଲେ ଯେ 33 କୋଟି ଦେବାଦେବୀ ଆମକୁ କ'ଣ କମ୍ ପଡ଼ିଯାଉଛି ଯେ ଆମେ ବାବାଙ୍କ ପଛରେ ପଡ଼ି ରହିଯିବୁ? ସେଥିପାଇଁ ମୁଁ ଭାବୁଛି କି ଏଇଟା ବିଲକୁଲ ଠିକ୍ ରହୁନି କି ଆମେ ନ ଜାଣି ନ ଶୁଣି ବାବାଙ୍କ ଅନୁଗତ ହେବା କିମ୍ବା ବାବାଙ୍କ କଥାରେ ପରିଚାଳିତ
ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି। ସାର୍, ଦୁଇଟି ପ୍ରଶ୍ନ ଏକାଥରେ ରଖିବା ପାଇଁ ଚାହିଁବି, ଆପଣଙ୍କୁ ସମାନ ପ୍ରଶ୍ନ ଦୋହରାଇବା ପାଇଁ ଚାହିଁବି। ବାସ୍ତବରେ ସାଧାରଣ ଲୋକର ଦୁର୍ବଳତାର ଫାଇଦା ଏ ବାବାମାନେ ବା ଆତ୍ମଘୋଷିତ ବାବାମାନେ ନିଅନ୍ତି କି? ଆଉ ଦ୍ୱିତୀୟ ହେଉଛି ଆଇନଗତ ଦିଗ। ସବୁବେଳେ ଆଇନ କୁହାଯାଏ ଅନ୍ଧ, ଆଇନ ପାଖକୁ ଯେଉଁ ମାମଲା ଆସେ ଆଇନକୁ ବିଚାର କରାଯାଏ, କିନ୍ତୁ ଏଭଳି ଯେଉଁ ସାମାଜିକ ବ୍ୟାଧି ରହିଛି ତା ପାଇଁ ସାର୍ ଆଇନ କିଛି କହୁଛି ନା ନାହିଁ?
ସାମାଜିକ ବ୍ୟାଧି ପାଇଁ ଆଇନ କିଛି କହୁନି। ସେଇଟା ଲୋକ ଶିକ୍ଷିତ ହେଇକିରି କିଭଳି ଭାବରେ ସେଥିରୁ ନିଜକୁ ରକ୍ଷା କରିବ ସେଟା ତା ଉପରେ ନିର୍ଭର କରେ। ଏ ଦିଗରେ ଆମର ସରକାରୀ ତରଫରୁ ବା ଯେଉଁ ସ୍ୱେଚ୍ଛାସେବୀ ସଂସ୍ଥାମାନେ ଅଛନ୍ତି, ସେମାନେ ଏଥିପାଇଁ କିଛି କାମ କରୁନାହାନ୍ତି ଲୋକଙ୍କୁ ସଚେତନ କରିବା ପାଇଁ। ବରଂ କିଛି ଲୋକ ଡାକୁଛନ୍ତି ଚାଲ ଯିବା। ସରକାରର କେଉଁଠି ପ୍ରଚାର ହେଉଛି ଯେ ଏଗୁଡ଼ା ଯାଅନି ବୋଲି? ଟିଭିରେ ବି ଗୋଟେ ଆଲୋଚନା ହେଲା ଗୋଟେ ଘଟଣା ଘଟିଲା ପରେ, ଆଗରୁ ଆଲୋଚନା କାହିଁ? ଲୋକଙ୍କୁ ସତର୍କ କରିବା ପାଇଁ ଯେ ବାବା ଫାବାମାନଙ୍କ ପାଖକୁ ଯାଅନି, ସେମାନେ ଖରାପ କାମ କରୁଛନ୍ତି, ଭଣ୍ଡ ବାବା ବହୁତ ଅଛନ୍ତି, ସେଥିରେ ପ୍ରଚାର ହେଉନି, କାରଣ ଲୋକମାନେ ଜାଣିପାରୁନାହାନ୍ତି। ନ ଜାଣିକି ଶିକାର ହେଲା ପରେ କଥାଟା ଆଲୋଚନାକୁ ଆସୁଛି। ସେଠୁ ରେପ୍ ଘଟୁଛି। ରେପ୍ ହେଲା ତିନି ପ୍ରକାର। ଆଗ ରେପ୍ଟାକୁ ଆମେ ଜାଣିବା ଦରକାର। ଗୋଟେ ସାଧାରଣ ବଳାତ୍କାର, ଆଉ ଗୋଟେ ଗୁରୁତର ଧରଣର ବଳାତ୍କାର, ଆଉ ଗୋଟେ ହେଉଛି ଗଣ ବଳାତ୍କାର, ସଂଗଠିତ ବଳାତ୍କାର। ଏସବୁ ପାଇଁ ଅଲଗା ଅଲଗା ପନିସମେଣ୍ଟ ଅଛି। ଗୁରୁତର ବଳାତ୍କାର କ'ଣ? ଗୋଟେ 16 ବର୍ଷରୁ କମ୍ ଝିଅକୁ, ନିଜ ରିଲେସନ୍ ମାନଙ୍କୁ, ପ୍ରେଗନାଣ୍ଟ ଲେଡ଼ିକୁ, ପେସେଣ୍ଟ ଥିବା ଲେଡ଼ିକୁ, ମେଣ୍ଟାଲ ଡିରେଲମେଣ୍ଟ ଥିବା ଲେଡ଼ିକୁ, ସେମାନଙ୍କୁ ରେପ୍ କରିଦେଲେ ସେଗୁଡ଼ା ଗୁରୁତର ବଳାତ୍କାର କୁହାଯାଏ। ବଳାତ୍କାର ତ ସମାନ, କିନ୍ତୁ ଏଇଭଳି ଲୋକଙ୍କୁ କଲେ ଗୁରୁତର ବଳାତ୍କାର, ଏକାଧିକ ଲୋକ ମିଶିକିରି ତାକୁ ଗଣ ବଳାତ୍କାର କୁହାଯାଏ। ସାଧାରଣ ବଳାତ୍କାର ପାଇଁ 7 ବର୍ଷ ଦଣ୍ଡ ଓ ଆଜୀବନ କାରାବାସ ମଧ୍ୟ ରହିଛି। ଏ ଗୁରୁତର ବଳାତ୍କାର ପାଇଁ 10 ବର୍ଷ ଓ ଆଜୀବନ ମଧ୍ୟ ରହିଛି। ଗଣ ବଳାତ୍କାର ପାଇଁ ସ୍ଥଳ ବିଶେଷରେ 20 ବର୍ଷ ଏବଂ ଫାଶୀ ମଧ୍ୟ ଅଛି। ଏଇଟାକୁ ଗୋଟେ ଗୁରୁତର ବଳାତ୍କାର କାଟାଗୋରୀରେ ନିଆଗଲା କାହିଁକି ନା ୟାକୁ ଲୋକ ବିଶ୍ୱାସ କରି ବହୁତ ଲୋକ ଗଲେ ତାଙ୍କ ପାଖକୁ, ତାଙ୍କ ଶରଣାପନ୍ନ ହେଲେ, ସେ ଏଇ ବିଶ୍ୱାସରେ ବିଷ ଦେଲେ, ସେଥିପାଇଁ ତାଙ୍କୁ ଗୁରୁତର ବଳାତ୍କାର ଦଫା ଲଗାଗଲା, ଯେଉଁଟାରେ କି ତାଙ୍କୁ 10 ବର୍ଷ ଅତି କମ୍ ସଜା ଅଛି। ସଜାଟା ଅନେକ ଜାଗାରେ କହୁଛନ୍ତି ଠିକ୍ ହେଲା, ମୋ ମତରେ ସଜା କମ୍ ହେଇଯାଇଛି।
ଆଜ୍ଞା, ମୁଁ ଆସିବି ସେ ବାବଦରେ ବି ଆଲୋଚନା କରିବା। ମ୍ୟାଡ଼ାମ୍ ସ୍ୱପ୍ନା ପାଣି, ଆପଣ ଜଣେ ମନସ୍ତତ୍ତ୍ୱବିତ୍। ସାଧାରଣ ଲୋକର ମାନସିକତା ହେଉଛି ଯେତେବେଳେ ସମାଜର ଯାହାକୁ ଆମେ ପ୍ରଭାବଶାଳୀ ଲୋକ ବୋଲି କହୁଛନ୍ତି, ଆପଣ ରାଜନେତା କଥା କୁହନ୍ତୁ, ବୁଦ୍ଧିଜୀବୀ କଥା କୁହନ୍ତୁ, କ୍ରିକେଟର କଥା କୁହନ୍ତୁ, ଫିଲ୍ମ ଷ୍ଟାର କଥା କୁହନ୍ତୁ, ଏଇମାନଙ୍କ ଦ୍ୱାରା ସାଧାରଣ ଲୋକଟି ଅନୁପ୍ରାଣିତ ହୁଏ ଅଧିକାଂଶ ସାଧାରଣ ଲୋକ।
ଆପଣ ଇନ୍ଦିରା ଗାନ୍ଧୀଙ୍କ ଅମଳରୁ ଦେଖି ଆସନ୍ତୁ, ସବୁବେଳେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବରିଷ୍ଠ ରାଜନେତା ହୁଅନ୍ତୁ, ଏ କେଉଁଠି ନା କେଉଁଠି କେତେବେଳେ ନା କେତେବେଳେ କେଉଁ ବାବାର ଶରଣାପନ୍ନ ହେଇଛନ୍ତି, ନିଜର ସ୍ୱାର୍ଥ ପାଇଁ ହେଉ ବା ନିଜର ଅଲୌକିକ ଶକ୍ତିକୁ ଚରିତାର୍ଥ କରିବା ପାଇଁ ହେଉ, ଏସବୁ ଆମେ ଦେଖି ଆସିଛେ ସ୍ୱାଧୀନ ଭାରତରେ। ଇଏ କ'ଣ ଆପଣଙ୍କୁ କିଛି ପ୍ରଭାବ ଆପଣଙ୍କୁ ଲାଗୁଛି କି ସାଧାରଣ ଲୋକଟିଏର ମନରେ ଏ ପ୍ରଭାବ ବି ଆସେ, ସେ ମ୍ୟାଡ଼ାମ୍ ଯାଉଛନ୍ତି, ସେ ସାର୍ ଯାଉଛନ୍ତି, ତେଣୁ ମୁଁ ବି ଯିବି?
ଏଇଟା ଗୋଟେ ନିହାତି ଭାବେ ଆସେ, କାରଣ ଆମ ଆଖି ଆଗରେ ଆପଣ ଯେମିତି ଏକ୍ଜାମ୍ପଲ୍ ଦେଲେ ଇନ୍ଦିରା ଗାନ୍ଧୀ ଯେଉଁ ସିଏ ନିଜେ ଯେତେବେଳେ ଶରଣାପନ୍ନ ହେଉଛନ୍ତି ଜଣେ ବାବାଙ୍କ ପାଖରେ, ତ ହଁ, ସେଇ ସମୟରେ ଲୋକଙ୍କର ନିଶ୍ଚୟ ହେବ ଯେ ତାଙ୍କ ପାଖରେ କିଛି ଗୋଟେ ଅଲୌକିକ ଜିନିଷ ନିଶ୍ଚୟ ଥିବ, ନହେଲେ ଇନ୍ଦିରା ଗାନ୍ଧୀ ଭଳିଆ ପର୍ସନାଲିଟି କାହିଁକି ଯିବ?
ଧୀରେନ୍ଦ୍ର ବ୍ରହ୍ମଚାରୀଙ୍କ ପାଖକୁ ବି ସେ ଯାଉଥିଲେ,
ସୋ ଯେତେ ଆପଣ ଦେଖନ୍ତୁ ବଡ଼ ବଡ଼ ନେତା ଆମର ଅନେକାଂଶରେ ମୁଁ କହିବି ଏଇ ଯେଉଁ ନେତାମାନଙ୍କ ପାଇଁ ଅନେକାଂଶରେ ଏଇଟା ବଢ଼ୁଛି, କାହିଁକିନା ରାଜନେତାମାନେ ତାଙ୍କର ପଲିଟିକାଲ ଗେନ୍ ପାଇଁ ଯେତେ ଏଇ ବାବାମାନଙ୍କୁ ପେଟ୍ରୋନାଇଜ୍ କରୁଛନ୍ତି, ତାଙ୍କର ଭୋଟ ବ୍ୟାଙ୍କ ଗୋଟେ ପ୍ରକାରରୁ ଏଇଠି ରହୁଛି। ଆପଣ ଦେଖନ୍ତୁ ପ୍ରତ୍ୟେକ ବାବାଙ୍କ ସାଙ୍ଗରେ ତାଙ୍କର ଭୋଟ ବ୍ୟାଙ୍କକୁ ସେମାନେ ଆସୋସିଏଟ୍ କରୁଛନ୍ତି ଏବଂ ଫଣ୍ଡିଂ କରୁଛନ୍ତି, ତାଙ୍କଠୁ ଫଣ୍ଡିଂ ମଧ୍ୟ ସେମାନେ ନେଉଛନ୍ତି। ପ୍ରତି ନେତାଙ୍କର ଆପଣ ଦେଖିଦିଅନ୍ତୁ, ଆପଣ ଯେତକ ଏ ବାବା ବାହାରିଛନ୍ତି ସେମାନଙ୍କ ସାଙ୍ଗରେ ପଲିଟିକାଲ ଆଫିଲିଏସନ୍ ରହିଛି। ମୁଁ ଭାବୁଛି ଏଇଟା ଗୋଟେ ସାଧାରଣ କମନ୍ ପିପୁଲ ବହୁତ ଏଫେକ୍ଟେଡ଼ ହେଉଛନ୍ତି ତା ଦ୍ୱାରା।
ଯେଉଁଥିପାଇଁ ଲୋକ ସାଧାରଣ ଲୋକେ ପ୍ରଭାବିତ ହେଉଛନ୍ତି। ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ, ଆପଣ ଯେମିତି କହୁଥିଲେ ଭୌତିକ କଥା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସାଧାରଣ ଆପଣ ଯୋଗ ମାଧ୍ୟମରେ ବିଭିନ୍ନ ସମସ୍ୟା ସମାଧାନ କରୁଛନ୍ତି, ପ୍ରତିଦିନ ସକାଳୁ ଅନେକ ଲୋକଙ୍କୁ ଯୋଗ ଶିଖାଉଛନ୍ତି। ଆପଣ କେବେ ସାଧାରଣ ଲୋକଟିର ମନକୁ ପଢ଼ିବା ପାଇଁ ଷ୍ଟଡି କରିଛନ୍ତି କି ବାସ୍ତବରେ ସେ ବାବା ପାଖକୁ କାହିଁକି ଯାଏ? ଯେମିତି ଆମେ ଆଲୋଚନା କରୁଥିଲେ ପ୍ରଥମ ପର୍ଯ୍ୟାୟରେ ଯେ କେଉଁଠି କେତେବେଳେ କାହାର ଦୁର୍ବଳତା ଥାଏ, କୌଣସି ସ୍ୱାର୍ଥ ହାସଲ ପାଇଁ ଯାଏ ବା ବାବାଙ୍କର ଅଲୌକିକ ଶକ୍ତିର ପ୍ରଭାବରେ ସେ ନିଜକୁ ପ୍ରଭାବିତ କରିବା ପାଇଁ ଚାହେଁ। ବାସ୍ତବରେ ଏହା ସତ୍ୟ କି? କେବେ କେଉଁଠି କେବେ ପ୍ରତିଫଳିତ ହୁଏ ଏମିତି କିଛି?
ନାଇଁ, ନିଜେ ଯାହା କରିନଥିବେ ତାର ପରିଣାମ କେବେ ଆପଣ ପାଇବେ ନାହିଁ। କୌଣସି କ୍ଷେତ୍ରରେ କେତେବେଳେ ଚମତ୍କାର କୁହୁକ ବିଦ୍ୟା କାର୍ଯ୍ୟ କରେନି। ସାମାନ୍ୟ ଭାବରେ କିଛି ସାମୟିକ ଭାବରେ ଟେମ୍ପୋରାରିଲି କିଛି ସମୟ ପାଇଁ ସେ କୁହୁକ ବିଦ୍ୟା କାର୍ଯ୍ୟ କରିପାରେ, କିନ୍ତୁ ଜୀବନ ରୂପାନ୍ତରଣ ପାଇଁ, ଜୀବନ ପରିବର୍ତ୍ତନ ପାଇଁ କୁହୁକ ବିଦ୍ୟା, ଚମତ୍କାର ବିଦ୍ୟା କାର୍ଯ୍ୟ କରେ ନାହିଁ। ଆପଣ ଯାହା କରିଥିବେ ତାହା ପାଇବେ। ତେଣୁ ଯେଉଁ ଯୋଗବିଦ୍ୟା କଥା କୁହାଯାଉଛି, ମହର୍ଷି ପତଞ୍ଜଳିଙ୍କ ପ୍ରଣୀତ ଯୋଗବିଦ୍ୟା, ତାହା କେବଳ ଶରୀର ଭିତରେ ସୀମିତ ନାହିଁ। ଯୋଗ ମାଧ୍ୟମରେ ଆପଣ ଶାରୀରିକ ସୁସ୍ଥତା, ମାନସିକ ସ୍ଥିରତା, ବୌଦ୍ଧିକ ବିକାଶ ଏବଂ ଆତ୍ମୋନ୍ନତିର ମାର୍ଗକୁ ଅନୁସରଣ କରୁଛନ୍ତି। ଯୋଗ ଆପଣଙ୍କୁ ଦେଉଛି, ବାବା ଦେଉନାହାନ୍ତି।
ରାଇଟ୍
କୌଣସି ବାବା ଆପଣଙ୍କୁ ମନ୍ତ୍ର ଦେଇ ଦେଉନାହାନ୍ତି। ବାବା କେବଳ ଆପଣଙ୍କୁ ସେଇ ମାର୍ଗରେ ପରିଚାଳିତ ହେବା ପାଇଁ ଯୋଗ ବିଦ୍ୟା ଦେଇପାରିବେ, କିନ୍ତୁ ଆପଣଙ୍କୁ ପଥ ଅତିକ୍ରମ କରିବାକୁ ପଡ଼ିବ। ତେଣୁ ସେ କ୍ଷେତ୍ରରେ ମୁଁ ଯୋଗ କରି ଯଦି ଶାରୀରିକ ସୁସ୍ଥତା, ମାନସିକ ସ୍ଥିରତା, ମୋର ଯଦି ବୌଦ୍ଧିକ ବିକାଶ ବା ବୁଦ୍ଧିର ବିକାଶ ହେଲା, ମୁଁ କାହିଁକି ଭ୍ରମାତ୍ମକ ବୁଦ୍ଧିକୁ ଆପଣେଇବି? ମୁଁ କାହିଁକି ସହଜ ବିଦ୍ୟାକୁ ଆପଣେଇବି? ମୁଁ ଯଦି ଯୋଗ କରି ସାମାନ୍ୟ ଭାବରେ ସୁସ୍ଥ ରହିପାରୁଛି, ତାହେଲେ ମୁଁ ବାବାଙ୍କ ଠାରୁ ପୁଡ଼ିଆ ଖାଇକି କାହିଁକି ଭଲ ହେବି?
ରାଇଟ୍।
ବାବାଙ୍କ ଠାରୁ ମୁଁ କୌଣସି ଭସ୍ମ ନେଇକି କାହିଁକି ଭଲ ହେବି? ମୁଁ ତ ଯୋଗ ମାଧ୍ୟମରେ ଆୟୁର୍ବେଦରେ ଆଜି ଗୁଳୁଚି, ଆଜି ତୁଳସୀ, ଆଜି ହଳଦୀ, ଆଜି ମେଥି, ଏଗୁଡ଼ିକର ବହୁଳ ଭାବରେ ମୋ ଜେଜେମା, ମୋ ଆଈ ମୋତେ ଖୁଆଇଛନ୍ତି। ଆଜି କେହି ସେଥିରେ ବିତର୍କ କରିବେ ନାହିଁ। ଆୟୁର୍ବେଦର ମୁଁ ସହଯୋଗ ନେବି, ମୁଁ ଯୋଗର ସହଯୋଗ ନେବି, ମୁଁ ଧ୍ୟାନର ସହଯୋଗ ନେବି। ଏଥିପାଇଁ କୌଣସି ବାବା ଆପଣଙ୍କୁ ଗାଇଡ଼ କରିକି ସର୍ଟକଟ୍ ବାଟ ବର୍ତ୍ତେଇ ଦେବେନି। ବାଟ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ।
ଗୋଟେ ପଟେ ଲୋକଙ୍କ ଅନ୍ଧବିଶ୍ୱାସ ଆଉ ଗୋଟେ ପଟେ ବିଶ୍ୱାସ ସହ ଖେଳ,
ତେଣୁ ଅନ୍ଧବିଶ୍ୱାସ ଯେଉଁ ମାତ୍ରାଧିକ ଭାବରେ ଲୋକ ବିଶ୍ୱାସ କରି ବସନ୍ତି, ସର୍ବସ୍ୱ ଅର୍ପି ଦିଅନ୍ତି, ବିବେକକୁ ଯେଉଁ ଅନ୍ଧାର ଘରେ ରଖି ବିବେକ ଶୂନ୍ୟ ଭାବରେ କାର୍ଯ୍ୟ କରନ୍ତି, ସେଇଠି ବିପଦ ଆସେ।
ସେଇଟା ହିଁ ସମସ୍ୟା। ନିଶ୍ଚିତ ଆମେ ଆଲୋଚନା ଆଗକୁ ବଢ଼ାଇବା, ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ବାବା କାରନାମା, ଏ ବାବାଙ୍କର ପ୍ରତି ଲୋକଙ୍କର ଯେଉଁ ମୋହ ଦିନକୁ ଦିନ ବଢ଼ି ଚାଲୁଛି, ଗୋଟେ ପଟେ ଅନ୍ଧବିଶ୍ୱାସ ଆଉ ଗୋଟେ ପଟେ ଲୋକଙ୍କ ସରଳ ବିଶ୍ୱାସର ଫାଇଦା ନେଉଛନ୍ତି ବାବାମାନେ। ଶ୍ରୀଯୁକ୍ତ ଉମାଚରଣ ମିଶ୍ର ଆମ ସହିତ ଅଛନ୍ତି, ଅବସରପ୍ରାପ୍ତ ବିଚାରପତି, ତାଙ୍କ ପାଖକୁ ସିଧାସଳଖ ଆସିବା ପାଇଁ ଚାହିଁବି। ଆମେ ସାର୍ ଆଲୋଚନା କରୁଥିଲେ ବିଶ୍ୱାସରେ ବିଷ ଏଭଳି ଏକ ଦେଖିବାକୁ ମିଳୁଛି ବାବାମାନଙ୍କର କାର୍ଯ୍ୟକ୍ରମରୁ। ଏ ବାବା ରାମ ରହିମଙ୍କ କଥା ମଧ୍ୟ ଠିକ୍ ସେଇଆ, ଏବଂ ଯେଉଁ ଯେଉଁ ବାବାମାନେ ଏବେ କଣ୍ଟ୍ରୋଭର୍ସିକୁ ଆସିଛନ୍ତି, ଯେଉଁମାନେ ଜେଲ୍ ଭିତରେ ଅଛନ୍ତି ବା ଯେଉଁମାନଙ୍କୁ ଅଦାଲତ ଦଣ୍ଡିତ କରିଛି, ସବୁଠି ଆମେ ଆପଣ ଦେଖିବେ ଲୋକଙ୍କ ସରଳ ବିଶ୍ୱାସ ସହିତ ଖେଳ କରାଯାଉଛି। ଲୋକେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ସମସ୍ୟା ନେଇକି ଯାଉଛନ୍ତି, କିନ୍ତୁ ସମସ୍ୟାରେ ପଡ଼ୁଛନ୍ତି। ସାର୍, ଆ ପାଇଁ କ'ଣ ଆପଣଙ୍କୁ ଲାଗୁଛି ବିଶ୍ୱାସରେ ବିଷ ପାଇଁ ଆଇନ ଆଉ ଟିକେ ଅଧିକ କଡ଼ାକଡ଼ି ହେବା ଦରକାର?
ହଁ, ଆଇନ ତ ବହୁତ କଡ଼ା ଅଛି, ଏଥିରେ ଆଜୀବନ କାରାଦଣ୍ଡ ଅଛି ଏବଂ ଫାଶୀ ବି ଅଛି କେତେ ଜାଗାରେ। ଆଉ କ'ଣ
ସାର୍, ଧରା ପଡ଼ିବେ, ପ୍ରମାଣ ହେବ, ତାପରେ ଯାଇ ସିନା ଦଣ୍ଡ ହେବ ସାର୍।
ତାପରେ ପାଇବେ, ତାଙ୍କୁ ଜାମିନ ଖାରଜ ହେବା ଦରକାର।
କିନ୍ତୁ ଅନେକ ତ ମାମଲା ରୁଜୁ ବି ହେଉନି ସାର୍।
ବେଳେବେଳେ ଶୁଣନ୍ତୁ, ବେଳେବେଳେ ମିଥ୍ୟା କେସ୍ ବି କିଛି ହେଉଛି।
ଆଜ୍ଞା
ଆମେ ଯେଉଁଟା ଆଇନରେ ବିଚାର ହେଇଗଲା ସେଇଟାକୁ ସତ ବୋଲି ଧରୁଛେ, କିନ୍ତୁ ସବୁବେଳେ ଆଇନରେ ସତ ବି ବିଚାର ହେଇପାରେନି। ବେଳେବେଳେ ମିଥ୍ୟା ବିଚାର ହୁଏ। ଅନେକ କେସ୍ ରିଭ୍ୟୁ ହେଲା ପରେ ଦେଖାଯାଇଛି, ଲୋକକୁ ଫାଶୀ ଦେଲା ପରେ ଜଣାପଡ଼ିଛି ଯେ ସେ ଲୋକ କ୍ରିମିନାଲ ମର୍ଡରର ନୁହେଁ, ସେଥିପାଇଁ ଫାଶୀ ଦଣ୍ଡକୁ ଆଭଏଡ଼ କରାହେଇଛି।
ଆଜ୍ଞା, ରାଇଟ୍।
ଭୁଲରେ ଲୋକଟା ଫାଶୀ ପାଇଗଲା, ଆପଣ ଆଉ କ'ଣ କରିପାରିବେ? କିଛି କରିପାରିବେନି। ସେଥିପାଇଁ ବଳାତ୍କାର କେସ୍ରେ ଯେଉଁଠି ଗଣବଳାତ୍କାର କରି ଲୋକକୁ ମାରିଦେଲା, ସେ ଭେଜିଟେଟିଭ୍ ଷ୍ଟେଜ୍ରେ ରହିଲା, ତାର ଆଉ ପାଟି ଖୋଲିଲାନି, ସେ ଜାଗାରେ ଫାଶୀ ବି ତ ରଖାହେଇଛି। ଆଇନ ଖୁବ୍ କଡ଼ା କରାହେଇଛି, ଆଉ ଆଇନ କଡ଼ା ହେବା ଦରକାର ନାହିଁ। କିନ୍ତୁ ଲୋକଙ୍କୁ ସଚେତନତାର ବାର୍ତ୍ତା ସରକାରୀ ସ୍ତରରୁ ଆସୁନାହିଁ। ସ୍କୁଲ କଲେଜରେ ପିଲାମାନଙ୍କୁ ଜଣେଇ ଦେବାକୁ ପଡ଼ିବ ଯେ ବାବା ଫାବା ଏଗୁଡ଼ା ସବୁ ବାଜେ କଥା, ସିଆଡ଼େ କରନି, ଉତ୍ତମ କାମ କର। ଲୋକଙ୍କୁ ମଧ୍ୟ ଖାଲି ସ୍କୁଲ କଲେଜରେ କେତେ ପରସେଣ୍ଟ ଲୋକ ଅଛନ୍ତି କି? ସେ 1% ଅଛନ୍ତି, ବାକି ସବୁ ସମାଜରେ ରହିଛନ୍ତି। ସମାଜରେ ଚାରିଆଡ଼େ ବୁଝେଇବାକୁ ପଡ଼ିବ।
ସାର୍, ସଚେତନ କରିବା ଲୋକ ତ ନିଜେ ଯାଉଛି। ଆପଣ ରାଜନେତା କଥା ଦେଖନ୍ତୁ, ଶିକ୍ଷିତ କଥା ଦେଖନ୍ତୁ, ବୁଦ୍ଧିଜୀବୀଙ୍କ କଥା ଦେଖନ୍ତୁ।
ସେୟା ତ କାରଣ, ସଚେତନ କରିବା ଲୋକ ନିଜେ ଯାଉଛି।
ରାଇଟ୍, ହଁ,
ସେମାନେ ଯଦି ପ୍ରତିଦିନ ବୁଲିକିରି ଗୋଟେ ବଜାରରେ ମାଇକି ବୁଲିକିରି କୁହନ୍ତା ଯେ ଭଣ୍ଡ ବାବାମାନଙ୍କ ପାଖକୁ ଯିବ ନାହିଁ, ଭଲ କାମ କର, ଲୋକ କେତେଜଣ ଶୁଣନ୍ତେ। ସେମିତି ପ୍ରଚାର କାହିଁ? ଶିକ୍ଷା ନାହିଁ, ପ୍ରଚାର ନାହିଁ। ଆମର ଦେଶରେ ଯେଉଁ ଥିଲା ଲୋକମାନେ ଗାଁରେ ମିଳିତ ହେଇକିରି ଶୁଣୁଥିଲେ ମହାଭାରତ ବା ପୁରାଣ ଯାହା କୁହନ୍ତୁ, ସେଥିରୁ ନୀତି ଶିକ୍ଷା ପାଉଥିଲେ। ବର୍ତ୍ତମାନ ତ ସେଗୁଡ଼ା ଆଉ ହେଉନି, ବର୍ତ୍ତମାନ ସେସବୁ ଆଉ ନାହିଁ। ତେଣୁ ସେ ଉଠିଗଲାଣି, ଲୋକ ଆଉ ନୀତି ଶିକ୍ଷା ପାଇଲେନି। ଆଜି ଆପଣ ଗାଁ ଗାଁ ଯୁଆଡ଼େ ଯିବେ, ମଦ ଖାଇବା ଇଏ କରିବା, ବଡ଼ ଜୋରରେ ଲୋକମାନେ ହେଲେ ନାଚ ଗୀତଟାକୁ ଭାରି ଜୋରରେ ଧରିଛନ୍ତି ଯେ ଏଇଟା କଲେ ଆମର ଭାରି ଉନ୍ନତି ହେଲା।
ଏଣ୍ଟରଟେନମେଣ୍ଟ ଦରକାର ଲୋକଙ୍କୁ।
ହଁ, ଏଣ୍ଟରଟେନମେଣ୍ଟ ଦରକାର ଯେ ତା ଦ୍ୱାରା ଲୋକର ନୈତିକ ଜ୍ଞାନ କେଉଁଠୁ ବଢ଼ିବ।
ରାଇଟ୍,
ଏଣ୍ଟରଟେନ୍ ହେବା ଗୋଟେ ଅଲଗା ଜିନିଷ, ନୈତିକବାଦୀ ହେବା ଏବଂ ଭଲ କାମ କରିବା ସେ ଗୋଟେ ଅଲଗା ଜିନିଷ। ଖେଳ, ଗୀତ, ନାଚ ଏଗୁଡ଼ା ସବୁ ଏଣ୍ଟରଟେନ୍ ମାଧ୍ୟମ। ୟା ଦ୍ୱାରା ଜଣେ ବିଶିଷ୍ଟ ଭଦ୍ରଲୋକ କେବେ ହେବ ବୋଲି ମାନେ ନାହିଁ।
ନିଶ୍ଚିତ ଭାବେ। ମ୍ୟାଡ଼ାମ୍ ସ୍ୱପ୍ନା ପାଢ଼ୀ, ଆପଣ ଦେଖୁଥିବେ ଏଇ ଯେଉଁ ରାମ ରହିମଙ୍କ ଗିରଫଦାରୀ ପୂର୍ବରୁ ଲୋକଙ୍କର ପୋଡ଼ାଜଳା, ହିଂସାକାଣ୍ଡ ଏବଂ ତାପରେ ପୁଣି ଯେଉଁ କାଣ୍ଡ, ଇଏ କେଉଁ ପ୍ରକାର ମାନସିକତା? ଆମେ ଗୋଟେ ପଟେ କହୁଛନ୍ତି ଲୋକଟିଏ ଯାଉଛି ତା ସମସ୍ୟାର ସମାଧାନ କରିବା ପାଇଁ ବାବାଙ୍କୁ ବିଶ୍ୱାସ କରୁଛି, ଯେତେବେଳେ ବାବାଙ୍କ କଥା ପଦାକୁ ଆସୁଛି, ବାବାଙ୍କ କାରନାମା ଲୋକଲୋଚନକୁ ଆସୁଛି, ତଥାପି ସମର୍ଥକର ମନ ବୁଝୁନାହିଁ। ଅନ୍ଧ ସମର୍ଥକ ଭାବରେ ସମ୍ପତ୍ତି ନଷ୍ଟ କରୁଛି, ଲୋକଙ୍କୁ ହଣାଜଳା କରୁଛି, ପୋଡ଼ାକଟା କରୁଛି, ଇଏ କେଉଁ ପ୍ରକାର ମାନସିକତା?
ଆପଣ ମବ୍ ସାଇକୋଲୋଜି ଜାଣିଥିବେ।
ଆଜ୍ଞା
ମବ୍ ସାଇକୋଲୋଜିରେ କିଛି କାମ କରେନି। ଜଣେ ଗୋଟିଏ ଟେକା ଫିଙ୍ଗିଲେ ଯଦି 5000 ଲୋକ ଅଛନ୍ତି, 5000ଟି ଟେକା ଫୋପାଡ଼ିବେ। ତା ପାଇଁ କୌଣସି ସାଇକୋଲୋଜି କାମ କରେନି। ତେଣୁ ମବ୍ ଯେତେବେଳେ ଏକାଠି ହେଲେ, ସେତେବେଳେ ଆପଣଙ୍କୁ ତା ପାଇଁ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଇ ଫୋର୍ସ ଆପ୍ଲାଏ କରି ଆପଣଙ୍କୁ କରିବାକୁ ପଡ଼ିବ। ଏଇ ଯେତେବେଳେ ରାମ ରହିମ କଥା ଆପଣ ଆଜି କହୁଛନ୍ତି, ଇଏ କେତେ ବର୍ଷରୁ ଜାଣିବେଣି। ଆଜି ପେପରରେ ଜଣେ ଦେଇଛି, 15 ମସିହାରେ ସ୍ୱାମୀ ସ୍ତ୍ରୀ ଛୁଆ ଯାଇଥିଲେ। ଆଜିର ପେପର ଆପଣ ଧରିତ୍ରୀରେ ଦେଖନ୍ତୁ, ତା ସ୍ତ୍ରୀକୁ କହିଲେ ସେ ଏକାନ୍ତରେ ଦେଖା କରିବେ ଏବଂ ତା ପରଠୁ ତା ସ୍ତ୍ରୀ ମିସିଂ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ସେ ଗଲେ, ସେଠି ରିପୋର୍ଟ ଦେଲେ, ପୋଲିସ ରିପୋର୍ଟ ନେଲାନି। ତାପରେ ସେ ଯାଇ କେସ୍ ଫାଇଲ୍ କଲା ଆଣ୍ଡ ନଥିଙ୍ଗ ୱାଜ୍ ଡନ୍। ତାମାନେ ଆପଣ ସେଇଥିରୁ ବିଚାର କରି ଦେଖନ୍ତୁ ଆମର କ'ଣ ଅବସ୍ଥା, ଆମେ କେଉଁ ଦେଶରେ ରହୁଛେ, ଆମର ଲ ଆଣ୍ଡ ଅର୍ଡ଼ର କ'ଣ ଆମ ଦେଶରେ। ଯଦି ଗୋଟେ ପୋଲିସଟେ ସେ ରିପୋର୍ଟ କରୁଛି ମୋ ସ୍ତ୍ରୀ ଯାଇଛି ଏବଂ ମୁଁ ତାର କିଛି ପାଉନି ୱେରଆବାଉଟ୍ସ, ଏବଂ ପୋଲିସ ଆପଣଙ୍କର ରିପୋର୍ଟ ନେବ ନାହିଁ, ଆପଣ ସେ କ୍ଷେତ୍ରରେ କ'ଣ କରିପାରିବେ? ତାମାନେ ଆପଣ କୋଉ ଭଳିଆ ଲୋକ ସେ ଭାବନ୍ତୁ, ବୁଲିବାକୁ ଯାଇଛନ୍ତି ସେମାନେ ଦେଖିବାକୁ, ଏତେ ବଡ଼ ଜଣେ ବାବା, ଏତେ ଲୋକ ଯାଉଛନ୍ତି, ସେ ଜାଗାରୁ ସ୍ତ୍ରୀ ଆବସ୍କଣ୍ଡ ଆଉ ତାର ଆଜି ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ୟା ପରେ ତାକୁ ସାହସ ପାଇଲା ଯେ ନାଇଁ, ଯେହେତୁ ଦୁଇଟା ରେପ୍ କେସ୍ର କଥା, ତେଣୁ ସେ ଏବେ ଚିନ୍ତା କରୁଛି ଯେ ତା ସ୍ତ୍ରୀକୁ ମଧ୍ୟ ମାରିକି ସେମିତି ଫୋପାଡ଼ି ଦେଇଥିବେ। ତ ଏଇଭଳିଆ ଆମେ ଦେଶରେ ଯେଉଁଠି ଚଳୁଛେ, ଏଇଟା ଜଣଙ୍କ ପାଇଁ ହେଲା, ଯିଏ ଏଫେକ୍ଟେଡ଼ ହେଲା ସେ କହିଲା ନାଇଁ ଏ ବାବାଟା ଭଣ୍ଡ।
ସେଇଟା କେତେ ପରସେଣ୍ଟେଜ ଲୋକ ହେଉଛନ୍ତି? ମେଜରିଟି ଲୋକ ଆସୁଛନ୍ତି, ଭଲ ମନ୍ଦ ଖାଉଛନ୍ତି, ତାଙ୍କୁ ଭଲ ଭଲ ଲଙ୍ଗର, ତାଙ୍କର ତ ପଞ୍ଜାବୀ ମାନଙ୍କର ସେଇଟା ବହୁତ ବଢ଼ିଆ, ଯିଏ ଆଇଲା ସେଠି ଭଲ କୀର୍ତ୍ତନ ଚାଲିଲା, ଲଙ୍ଗର ଚାଲିଲା, ଖାଇଲେ ପିଇଲେ ମସ୍ତି କଲେ ଗଲେ। ଆଉ ସେ ଜାଗାରେ ସେମାନେ ଏ ଜିନିଷକୁ ଯିବେ କାହିଁକି? କେତେ ପରସେଣ୍ଟ ଲୋକ ଏଫେକ୍ଟେଡ଼ ହେଉଛନ୍ତି? ଆପଣ ଯଦି ଯାଇଥିବେ, ସେ ତାର କେସ୍ ଷ୍ଟଡି, ତାର ଗୋଟେ ଲେଟର, ଯେଉଁ ଲେଟରଟା ସେ ପ୍ରାଇମ୍ ମିନିଷ୍ଟରକୁ ଦେଇଥିଲା, that is now viral, that is with every.
ହଁ ହଁ, 2002 ଏପ୍ରିଲରେ ଦେଇଥିଲେ ଆଜ୍ଞା। ୟେସ୍, ଆଜି Viral ହେଇଛି। ହଁ ହଁ
ହଁ, ସେଇ ଯେଉଁ ଲେଟରରେ ସେ ପୁରା ଲେଖୁଛି ଏଭ୍ରି ମନ୍ଥ ତାକୁ କେତେ ଦିନ ଯିବାକୁ ପଡ଼େ। ମାନେ this was the system. And ସେ ତ ବାପା ମାଆକୁ ଯେତେବେଳେ ଯାଇ କହୁଛି, ବାପା ମା ଶୁଣୁନାହାନ୍ତି। ସେ କହୁଛନ୍ତି ନା, ସେ ଜଣେ ଭଲ, ତୁ ବୁଝିବାରେ ଭୁଲ କରୁଛୁ। ତାହେଲେ ଝିଅଟି ଯିବ କୋଉଠି, କାହାକୁ ସେ କହିବ? ତ କଥା ବାହାରକୁ ଆସିବା ଏତେ ସହଜ ନୁହେଁ। ଆମେ ଯେଉଁ ସମାଜରେ ଚଳୁଛେ, ଆମମାନଙ୍କ ସମାଜରେ ସହଜେ ଘର ଭିତର କଥା ବାହାରକୁ ଯାଏନି। ସେତିକି ଭିତରକୁ ଆକଣ୍ଠ ନହେଲେ କଥା ବାହାରକୁ ଯିବନି। ଏବଂ ସେମାନେ ଯେହେତୁ ଏତେ ଫଲୋୟର, ହଜାର ହଜାର ଲୋକ ଫଲୋୟର ହେଇଛନ୍ତି, ତେଣୁ କଥା ବାହାରକୁ ଆସିପାରେନି। ଗୋଟେ ଦୁଇଟା କେସ୍ ବାହାରକୁ ଆସିଲା ପରେ ସେ କେତେ ସାହସ କରିକି ଗୋଟେ ପ୍ରାଇମ୍ ମିନିଷ୍ଟରକୁ ଲେଖିଥିବ, ଏବଂ ଅଟଳ ବିହାରୀ ବାଜପେୟୀ ଭଳିଆ ପ୍ରାଇମ୍ ମିନିଷ୍ଟର ବୋଲି ହୁଏତ ସେ କିଛି ଆକ୍ସନ୍ ନେଲେ, ନହେଲେ ସେଟା ସେମିତି ପଡ଼ି ପଡ଼ି ସେ କୁଆଡ଼େ ଯାଇଥାନ୍ତା।
ମ୍ୟାଡ଼ାମ ରେଣୁ ବିଶ୍ୱାଳ, ଆପଣଙ୍କ ପାଖକୁ କେହି ସାଧାରଣ ଲୋକଟିଏ ସମସ୍ୟା ନେଇକି ଆସେ କି ନାହିଁ? ଆପଣ କାଳୀ ସାଧକ ହିସାବରେ ତା ସମସ୍ୟାର ସମାଧାନ କରିଦେବେ, ଆପଣଙ୍କ ଉପରେ ଭରସା ରଖିକି ଆସେ କି ନାହିଁ?
ମୋ ପାଖକୁ ଆସନ୍ତି କାଳୀ ସାଧନା ହିସାବରେ କି ପୂଜା କରୁଛି, ମାଆଙ୍କୁ ମୁଁ ଭଲ ପାଏ, ସମସ୍ତେ ବି ମାଆଙ୍କୁ ଜାଣିଛନ୍ତି, ସେଇଟା ତ ଅଲଗା କଥା। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମୁଁ କହିବି, ଆଇନ କି ମୁଁ କହିବି କି ଆମର ଯେକୌଣସି ଜିନିଷ ବି, ପ୍ରଥମେ ଆମର ଯେହେତୁ ଭାରତବର୍ଷ ଗୋଟେ ହିନ୍ଦୁ ରାଷ୍ଟ୍ର, ପ୍ରଥମେ ଆମର ଆଧ୍ୟାତ୍ମିକ ଚେତନାଧାରା ସମସ୍ତଙ୍କର ଅଛି। ଏଥର ଦେଖୁନାହାନ୍ତି ଯେଉଁ ଆମର ଜଗନ୍ନାଥଙ୍କର ନବକଳେବର ହେଲା, ସେ ଠାକୁର ଯେଉଁଦିନ ଆମର ପହଣ୍ଡି ହେଉଛନ୍ତି ରଥଯାତ୍ରା ସରିଲା ପରେ, ସେଇଦିନ ମୋର ଭଲ ଭାବରେ ମନେ ଅଛି, ସେ ଲାଷ୍ଟ ଦିନ ଠାକୁରେ ଯାଉଛନ୍ତି ଭିତରକୁ, ଆମେ ନ୍ୟୁଜ୍ ଶୁଣିଲୁ ଯେ ସାରଥୀ ଧରା ପଡ଼ିଲା ବୋଲି। ଠାକୁରଙ୍କର ଚାରିପଟେ ପୁରା ଟୋଟାଲ ଆମର ଭାରତବର୍ଷରେ ପୁରା ଗୋଟେ ବଳୟ ଆକାରରେ ଚାଲିଛି ଆଧ୍ୟାତ୍ମିକ ଚେତନା ଧାରା। ଏସବୁ ଯେଉଁ ଧରା ପଡ଼ୁଛନ୍ତି, କିଛି ତ ଗୋଟେ କାରଣ। ଆମର ମୃତ୍ୟୁ କ'ଣ ପାଇଁ ହେଉଛି?
ଏକ୍ସଟ୍ରିମ୍ ପଏଣ୍ଟକୁ ଗଲା ପରେ ଧରା ପଡୁଛନ୍ତି। ଆମେ କ'ଣ ଠାକୁରଙ୍କ ଦୟାକୁ ଅପେକ୍ଷା କରିବା କେବେ?
ମୃତ୍ୟୁ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ସବୁ ପୁରା ସେ ଠାକୁର ମାଙ୍କ ହାତରେ ସବୁ ଅଛି।
ହେଲା ଯେ, କିନ୍ତୁ ସବୁ ନେଡି ଗୁଡ଼ କଉଡ଼ିକି ବହିଲା ପରେ
କିନ୍ତୁ ଶୁଣନ୍ତୁ, ମୃତ୍ୟୁ ଏମିତି କାହାର ହୁଏନି।
କହିଲା ପରେ ଲୋକ କେତେ ଭିକ୍ଟିମାଇଜ ହେଉଛନ୍ତି
ଶୁଣନ୍ତୁ, ମୃତ୍ୟୁ କାହାର ସେମିତି ହୁଏନି, କାରଣ ଅଛି ସବୁ ମୃତ୍ୟୁର କାରଣ। କିଏ କହିବେ ଆକ୍ସିଡେଣ୍ଟ ହେଲା, କିଏ କହିବେ ଜ୍ୱର ହେଲା, କିଏ କହିଲେ କାହାକୁ ମାରିଦେଲା, କିଏ, ସବୁ ଜିନିଷର ଗୋଟେ କାରଣ ଅଛି। ତ ଏସବୁ ଯେଉଁ ବାବା ଅଛନ୍ତି, ଭାବନ୍ତୁ ଆର କାରଣ କୋଉ କ'ଣ ସେ ଆଇନ ଧରୁଛନ୍ତି ନା କିଏ ଧରୁଛନ୍ତି କ'ଣ? ତ ଏଇସବୁ ଯେଉଁ ଆମର ବାବାମାନେ ଧରା ହେଉଛନ୍ତି, ଆମ ଓଡ଼ିଶାରେ ବି ଯେଉଁ ବାବାମାନେ ସବୁ ଧରା ପଡ଼ିଲେ, ଏଇ ସବୁ ଠାକୁରଙ୍କର ଲୀଳା।
ଆମେ କେବଳ ଠାକୁରଙ୍କ ଭରସା କରି ରହିବା, ଯେବେ ଠାକୁର ଦୟା କରିବେ ସବୁ ଅନ୍ତ ହବ,
ଏଇ ଭରସା କରିବାକୁ ପଡ଼ିବ, କରୁଛନ୍ତି, ସେତିକି ଚାଲିଛି ବୋଲି ଆଜି ଏତିକି ଯାଏ ଅଛି, ନହେଲେ ଆହୁରି କ'ଣ ହେଇସାରନ୍ତାନି କ'ଣ ନାହିଁ। ଆମର ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଆମର ଯେଉଁ ଘଣ୍ଟ ଘଣ୍ଟା, ଆମର ଯେଉଁ ଠାକୁରଙ୍କର ନୀତି ଚାଲିଛି, ଆମେ ଯେଉଁ ସନ୍ଧ୍ୟାବେଳେ ଦୀପ ଜଳାଉଛେ, ଘଣ୍ଟା ବଜାଉଛେ, ଭାବିଲେ ଦେଖିବା ଟୋଟାଲ ଭାରତବର୍ଷରେ ସେତିକି ବେଳେ ହୁଳହୁଳି, ଶଙ୍ଖ, ଘଣ୍ଟା, ଦୀପ ଯାଇକି ସ୍ପେସ୍ ବି ସେଠି କାମ ଦେବନି, ଆପଣଙ୍କର କୌଣସି ସାଟେଲାଇଟ୍ ବି ସେଠି କାମ ଦେବନି ଆଜ୍ଞା। ଏତେ ସୁନ୍ଦର ଭାବରେ ସାରା ବ୍ରହ୍ମାଣ୍ଡ ସାଙ୍ଗରେ ଆମ ଭାରତବର୍ଷରୁ ଗୋଟେ ରେ ଆସୁଛି, ଯେଉଁଟାକି ଆମେ ବଞ୍ଚିକି ରହିଛେ।
ସେଥିରେ କିଏ ଦ୍ୱିମତ ନାହିଁ, ସେସବୁ ଠିକ ଅଛି।
ଆଉ ସବୁ ଠିକ ଅଛି ଆଜ୍ଞା।
କିନ୍ତୁ ଆମେ କ'ଣ ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ,
ଏଇଗୁଡ଼ା ସବୁ ଯେଉଁ ଧରା ପଡୁଛି, ମୁଁ ଖାଲି ଏମିତି ସମାଜକୁ କହୁଛି, ଆମ ନାରୀମାନଙ୍କୁ ଫାଷ୍ଟ ମୁଁ କହୁଛି, ପ୍ରଥମେ ଦେଖନ୍ତୁ ଆମ ଘରେ ଗୋଟେ କିଛି ଅସୁବିଧା ହେଲେ କି କ'ଣ, ପ୍ରଥମେ ଗୋଟେ ଆମ, ମୁଁ ଆଜ ଏ ମା ସ୍ତ୍ରୀ ମୁଁ କହୁଛି, ପ୍ରଥମେ ଛୁଆମାନଙ୍କୁ ମା କ'ଣ କରିବା, ହଜବେଣ୍ଡ ବି ପଚାରିବେ କ'ଣ କରିବା ରେଣୁ ସେ ଇଏ କଥା। କାହିଁକି ଆମେ ଯଦି ସେଇ ଜାଗାରେ ଜଣେ ବାବାଙ୍କ ପାଖକୁ ଯିବା, ଜଣେ ଗଲା ମାନେ ଯେମିତି ମା ଗଲା ମାନେ ଗାଈ ଗଲା ମାନେ ବାଛୁରୀ ତା ପଛରେ, ସେମିତି ମା ଗଲା ମାନେ ସମସ୍ତ ଫ୍ୟାମିଲି ତାରି ପଛରେ। ତ ସମାଜକୁ ମୁଁ ଏଇଆ କହିବା କଥା, 12 ବର୍ଷରେ ତ 12 ବ୍ରତ ଆମେ ମାନୁଛେ।
କେବଳ ବାବା ନୁହନ୍ତି ଆଜ୍ଞା, ରାଧେ ମାଙ୍କ କଥା ବି ଆପଣ ଦେଖୁଥିବେ
ରାଧେ ମାଙ୍କ ସେୟା କହୁଛି, ସେଇ ଭଣ୍ଡ କଥା ତାକୁ ଛାଡ଼ିକି କ'ଣ ରଜ ଛାଡ଼ିଲେନି?
ଦେଖିକି।
ତିନି ଦିନ ପୁରା ରଜ ପାଳୁଛନ୍ତି, ଚପଲ ପିନ୍ଧୁନାହାନ୍ତି, ଧରତୀ ମାର ପୂଜା କରୁଛନ୍ତି, ମା କାଳୀଙ୍କର କାଳୀ ପୂଜା କରୁଛନ୍ତି, ବାଣ ଫୁଟଉଛନ୍ତି, ଯାହା ମୁର୍ଜ ପକେଇକି ଉପାସ କରିବା କଥା କରୁଛନ୍ତି, ଦୁର୍ଗା ମାଙ୍କର 10 ଦିନ ପୁରା ମାନୁଛନ୍ତି, ସବୁ ଚାଲିଛି ଆଜ୍ଞା, କିଛି ଅସୁବିଧା ହେଇନି।
ଆଜ୍ଞା। ଆସିବା ପ୍ରସିଦ୍ଧ ଅଧିକାରୀ, ଆମେ ଏମିତି ଛାଡ଼ିଦେବା ସବୁ ଭଗବାନଙ୍କ ଉପରେ, ଭଗବାନ ସବୁ ଠିକ କରିଦେବେ ଆମର, ଆମେ ଆଉ କିଛି କରିବା ନାହିଁ। ଏ ସମାଜରେ ଆପଣ ଦେଖୁଥିବେ କିଛି ଦିନ ଧରି ଏ ପ୍ରଥା ଧୀରେ ଧୀରେ ବଢି ଚାଲିଛି
ନାଇଁ, ଭଗବାନ ସବୁ କରିଦେବେ କେତେବେଳେ? ଭଗବାନ ଆପଣଙ୍କ ମାଧ୍ୟମରେ କରିବେ, ଭଗବାନ ନିଜେ କରିବେନି। ଭଗବାନ ବ୍ୟକ୍ତିକୁ, ମଣିଷକୁ ସୃଷ୍ଟି କରିଛନ୍ତି, ସମସ୍ତ ଆଧ୍ୟାତ୍ମିକ ଚେତନା ଦେଇ ସୃଷ୍ଟି କରିଛନ୍ତି ଏବଂ ତାକୁ କର୍ମ ସ୍ୱତନ୍ତ୍ରତା ଦେଇଛନ୍ତି।
ଆଜ୍ଞା।
ବ୍ୟକ୍ତିକୁ କର୍ମ ସ୍ୱତନ୍ତ୍ରତା ଅଛି, ସିଏ ଭଲ କରିବ କି ଭୁଲ କରିବ ତାର ଗୋଟିଏ ହେଉଛି ପୃଷ୍ଠଭୂମି, ଯେଉଁ ପୃଷ୍ଠଭୂମିରୁ ସେ ଆସିଛି ସିଏ, ଏବଂ ତାର ବର୍ତ୍ତମାନର ପୁରୁଷାର୍ଥ।
ପ୍ରାରବ୍ଧ ଏବଂ ପୁରୁଷାର୍ଥର ପୁରା ଖେଳ ହେଉଛି ଜୀବନ। ତେଣୁ ଯାହା ଆଗରୁ କରିଛେ ତାର ପରିଣାମ ଆମେ ଭୋଗ କରିବା, ତାକୁ ପ୍ରାରବ୍ଧ କୁହାଯାଏ। ଏବଂ ବର୍ତ୍ତମାନ ଯେଉଁ କର୍ମ କରୁଛେ ଆମେ, ତାହା ଆମର ପୁରୁଷାର୍ଥ। ତେଣୁ ଆମର ପୁରୁଷାର୍ଥ ଯଦି ଠିକ୍ ରହିଲା, ଆମେ ଯଦି ସେବା, ପରୋପକାର, ନ୍ୟାୟ ଦୃଷ୍ଟିରୁ ବିଚାର କଲେ, ଯଦି ସେଇ ଦିଗରେ ଅଗ୍ରସର ହେଉଛେ, ଆଗାମୀ ବି ଆମର ସୁଖପ୍ରଦ ହେବ। ତେଣୁ ଆପଣ ଭଗବାନଙ୍କୁ ସବୁ ଛାଡ଼ି ଦେଇ ବସିଗଲେ ହେବନି, ନିଜ କର୍ମକୁ ଗୁରୁତ୍ୱ ଦେବେ।
ନିଜ କର୍ମ ଗୁରୁତ୍ୱପୂର୍ଣ୍ଣ।
ଯଦି ସକାଳୁ ରାତି ପର୍ଯ୍ୟନ୍ତ ଆପଣ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ନିଜ କର୍ମକୁ ସାତ୍ୱିକତାର ସହ ଯୋଡ଼ି ପାରିଲେ, ସେ ଆହାରକୁ ଯଦି ସାତ୍ୱିକତା କଲେ, ଆପଣଙ୍କ ଭଜନ ଭୋଜନ ବେଶଭୂଷା ପରିପାଟୀ ଏବଂ ଆଚରଣ ଏସବୁ ଯଦି ସାତ୍ୱିକ ଏବଂ ଈଶ୍ୱର ଅଭିମୁଖୀ ହେଲା, ତାହେଲେ ଯାଇ କଥା ଠିକ୍ ହେବ। ଆପଣ ସବୁ କଥାର ତର୍କ କାଢ଼ି ପାରନ୍ତି, ଗୋଟେ ନିଷ୍କର୍ଷ ବାହାରିପାରେ, କିନ୍ତୁ ଭଗବାନଙ୍କ କ୍ଷେତ୍ରରେ ଯେଉଁ ଦଣ୍ଡବିଧାନର ନ୍ୟାୟ ଦର୍ଶନରେ ଯାହା ଲେଖା ଅଛି ଯେ କର୍ମକୁ ଛାଡ଼ିଦେଲେ ଆଉ କିଛି ବି ଜୀବନରେ ନାହିଁ। ତେଣୁ ସବୁକିଛି ପରିଣାମ ଶୁଭ କର୍ମର ଅଛି ଏବଂ ସବୁକିଛି ଦୁଷ୍ପରିଣାମ ଅଶୁଭ କର୍ମର ଅଛି।
ଶ୍ରୀଯୁକ୍ତ ମିଶ୍ର ଯାହା କହୁଥିଲେ ମ୍ୟାଡ଼ାମ, ସ୍ୱପ୍ନା ମ୍ୟାଡ଼ାମ, ଯେ ଅନେକ ମାମଲା ଅଛି ଯେଉଁଗୁଡ଼ିକ ଅଦାଲତକୁ ଯାଇପାରୁନି, ଥାନାକୁ ଯାଇପାରୁନି, ଥାନାକୁ ଗଲେ ବି ପୋଲିସ ଶୁଣୁନି। ଗୋଟେ ପଟେ ଆପଣ କହୁଛନ୍ତି ସଚେତନତା ବୃଦ୍ଧି ହେବା ଦରକାର, ଅନ୍ୟପଟେ ଯେତେବେଳେ ମାମଲା ଆସୁଛି ସାମ୍ନାକୁ, ଲୋକଟି ଯିଏ ସଫରର ହେଉଛି ସେ ଯେତେବେଳେ ଯାଉଛି ନ୍ୟାୟାଳୟକୁ ବା ପୋଲିସ ଷ୍ଟେସନକୁ, ସେଠି ତାର ଶୁଣାଯାଉନାହିଁ। ଏ ପ୍ରକାର ଭେଦଭାବ ବି ଦେଖାଯାଉଛି। କେମିତି ସାର୍ ଇଏ ହେବ ସମସ୍ୟାର ସମାଧାନ?
ଏଇଟା ପୋଲିସ ଯଦି ତା କର୍ତ୍ତବ୍ୟଟା କଲାନି, ଏଇଟା ତା ସଚେତନତାର ଅଭାବ ନୁହେଁ କି? ପୋଲିସ କ'ଣ ପାଇଁ ଅଛି?
ସାର୍ ପୋଲିସ କ'ଣ ତ ପାଠ ପଢ଼ିକି ଆସିଛି ସାର୍ ପୋଲିସ ଚାକିରି କରିବା ପାଇଁ,
ସାର୍
ପୋଲିସ ପାଠ
ତାକୁ ଆଉ
କହିଲେ ପରା ନୈତିକତାର
ଶୁଣନ୍ତୁ
ସଚେତନ କ'ଣ ଦରକାର?
ଅଭାବ,
ଶୁଣନ୍ତୁ, ଗୋଟେ ହେଉଛି ଅନ୍ଧବିଶ୍ୱାସ, ଆଉ ଗୋଟେ ନୈତିକତାର ଅଭାବ।
ଆଜ୍ଞା, ରାଇଟ୍, ହଁ,
ପୋଲିସ କାହିଁକି ବସିଛ ତମେ ସେଠି? What is your role?
Yes, ହଁ।
ଆପଣ ଯଦି ନ କଲେ କାମଟା କେମିତି କ'ଣ ହବ?
ସେଇ କର୍ମ ପୁଣି ଆସିଗଲା।
ତେଣୁ
ସେଇ କର୍ମକୁ ପଳେଇ ଆସିଲା। ତେଣୁ ଉତ୍ତମ କର୍ମ ସବୁଆଡ଼ୁ ବୁଲି ଆସନ୍ତୁ, ଉତ୍ତମ କର୍ମ,
ହଁ, ସେଇ କର୍ମ
ଯିଏ ଯେଉଁ ଜାଗାରେ ସମାଜରେ ଅଛି, ସମସ୍ତେ ଯଦି
ଉତ୍ତମ କର୍ମ
ଉତ୍ତମ କର୍ମ,
ସମସ୍ତଙ୍କ କର୍ମଟା ଠିକ କରିବେ,
ଏବଂ ଅନ୍ଧବିଶ୍ୱାସ କରିବନି।
କର୍ମ ମୋହର ନିଜ ଗୁରୁ।
ଉତ୍ତମ କର୍ମ କର, ଅନ୍ଧବିଶ୍ୱାସକୁ ଛାଡ଼, ସମାଜ ସବୁ ଠିକ ହେବ।
ବାସ୍, ନିଷ୍କର୍ଷ ହେଉଛି ଏଇଆ,
ଏତେ କୋର୍ଟ କଚେରୀ ପୋଲିସ ବି ଦରକାର ପଡ଼ିବନି।
କିନ୍ତୁ ଇଏ ସମସ୍ୟା ସମାଧାନ ହେଇପାରିବ ଆପଣ ଲାଗୁଛି? ଏ କଳି ଯୁଗରେ ଯେଉଁ କଥା କୁହାଯାଉଛି ଯେ ମଣିଷର ଏବେ ପ୍ରବୃତ୍ତି ବଦଳିଗଲାଣି, ମାନେ ଉଦ୍ଦେଶ୍ୟ
ସଚେତନତା ଆବଶ୍ୟକ।
ନାଇଁ, ବର୍ତ୍ତମାନ ଯାହା ଦେଖାଯାଉଛି, ଯେଉଁ ସ୍ଥିତିରେ ସମାଜ ରହିଛି ଏବେ, କାହିଁ ଗୋଟେ 10-20 ବର୍ଷ ଭିତରେ ବଦଳିଲା ଭଳିଆ ଅନୁମାନ କରି ହେଉନି।
କରି ହଉନାହିଁ।
ନାହିଁ। ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ବହୁତ ଲୋକ ମରି ମାରି ଯିବେ, ତାହେଲେ କେ ଜାଣି ହେଲେ ହବ କ'ଣ।
ନାଇଁ, ବହୁତ ଜାଗାରେ ବି ମାନିଲେଣି।
ଯଦି ଟାଇମ୍ ଅଛି ନାଇଁ, ଗୋଟିଏ ଟାଇମ୍ ଯଦି ଶୁଣନ୍ତୁ
ଆମେରିକାରେ ପୁରା ଜଗନ୍ନାଥ ଦର୍ଶନ ହେଲେଣି,
ମ୍ୟାଡ଼ାମ ସରିଯାଉ, ଆପଣଙ୍କ ଆସିବେ।
ଶୁଣନ୍ତୁ, ଗୋଟିଏ
ରଥ ହେଲାଣି।
ଆଜ୍ଞା, ଆସିବେ ଆପଣ। ହଁ
ଟାଇମ୍, ମୁଁ ଗୋଟିଏ 2 ମିନିଟିଆ କହିବି।
ଆଜ୍ଞା।
ଯେତେବେଳେ ବଢ଼ି ହେଇଯାଉଛି, ନଈ ବଢ଼ି ହେଇଯାଉଛି, ସେଠି ଲୋକମାନେ ବ୍ରାହ୍ମଣ, ହରିଜନ ସବୁ ଲୋକ, ଏପରିକି ସାପ ଆସିକିରି ଗୋଟିଏ ଏକାଠି ରହୁଛନ୍ତି। ସମସ୍ତେ ସେତେ ପ୍ରାଣୀ ବଞ୍ଚିବା ଉଚିତ ଫିଲ୍ କରୁଛି। ଯେତେବେଳେ ବଢ଼ିଟା ଛାଡ଼ି ଯାଉଛି, ସେଇଠି ଆରମ୍ଭ ହେଇଯାଉଛି କିନ୍ତୁ ମହିଳାକୁ ଏକୁଟିଆ ଦେଖି ରେପ୍ କରିବି। ତାପରେ ଆରମ୍ଭ ହେଇଯାଉଛି ଜାତି, ସୋ ମେନି ଥିଙ୍ଗସ୍। ତେଣୁ ଯଦି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଘଟିକିରି ଅଧା ଲୋକ ମରିଯିବେ, ଏମିତି ନହେଲେ ହେବନି, ଏଇଲେ ସମାଧାନ ହେବ ନାହିଁ। ମୁଁ ନିଶ୍ଚିତ ଭାବରେ ଲେଖିକି ଦେବି, ଏଇଟା 15-20 ବର୍ଷ ଭିତରେ ଚେଞ୍ଜ ଇମ୍ପସିବୁଲ, ଇମ୍ପସିବୁଲ।
ମ୍ୟାଡ଼ାମ ଲାଗୁଛି ଆପଣଙ୍କୁ ସମାଜର ସ୍ଥିତି ଏବେ ସେଇ ଆଡ଼କୁ ଯାଉଛି?
ଏକଦମ ଯିବା ଯାଉନି, କାରଣ ଆମର ଦେଶରେ ବର୍ତ୍ତମାନ ଏଜୁକେସନ ଲିଷ୍ଟ ଇମ୍ପୋର୍ଟାନ୍ସ ଦିଆଯାଉଛି। ଆମ ଦେଶରେ ଆପଣ ଦେଖୁଛନ୍ତି ରାସ୍ତା କଡ଼ରେ ଆପଣଙ୍କର ମାଷ୍ଟରମାନେ 13 ଦିନ ହେଲା ବସିଲେଣି। କାହିଁକି ବସୁଛନ୍ତି? କେବେ ବି ଆମର ସିଭିଲ ସୋସାଇଟି କେବେ ଚିନ୍ତା କରିଛନ୍ତି ଯେ କାହିଁକି ଜଣେ ସ୍କୁଲ ଟିଚର ଯେଉଁମାନେ କଲେଜରେ ପାଠ ପଢ଼ାଉଛନ୍ତି ସେମାନେ କାହିଁ ଆସି ରାସ୍ତା ଉପରେ ଶୋଇଛନ୍ତି? ତ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା ର ପ୍ରଚାର ଏବଂ ପ୍ରସାର ଏବଂ ତାର ମାଧ୍ୟମକୁ ଆମେ ବଦଳି ନ କରିବା, ତାକୁ ଗୁଣାତ୍ମକ ଶିକ୍ଷା ନ କରିବା, ମୂଳରୁ ଶିକ୍ଷା ନାହିଁ ଆଜ୍ଞା।
ପୁଣି ଗୁଣାତ୍ମକ ଶିକ୍ଷା, ଖାଲି ଶିକ୍ଷା ନୁହେଁ।
ଆମେ କଲେଜରେ ପାଠ ପଢ଼ଉଥିଲୁ, ପିଲା ନିଜ ନାଁ ପ୍ରପରଲି ଲେଖିପାରନ୍ତିନି ଇଂଲିଶରେ।
ରାଇଟ୍,
ସେଇଥିରୁ ଆପଣ ଜାଣିପାରୁଥିବେ ସ୍କୁଲ ପାସ୍ କରୁଛନ୍ତି ପିଲା ଆସୁଛନ୍ତି, ଆପଣଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଫେଲ୍ ହେବନି। ମୁଁ ବର୍ତ୍ତମାନ ଗୋଟେ ମେଣ୍ଟାଲ ରିଟାର୍ଡେଡ଼ ସ୍କୁଲରେ I M associated.
ଆଜ୍ଞା।
ସେଠି ଆପଣ ଦେଖିବେ ଆପଣ ଅଷ୍ଟମ ଶ୍ରେଣୀ ଯାଏ ପିଲା ପଳାଉଛନ୍ତି, କାରଣ ସ୍କୁଲରେ ଫେଲ୍ କରିବେନି। ସେ ରିଟାର୍ଡେଡ଼ ପିଲା, ସେ ଦ୍ୱିତୀୟ ପାସ୍ କରିପାରିବନି, ଅଷ୍ଟମ ଯାଏ ସ୍କୁଲରେ କଣ୍ଟିନ୍ୟୁ କରିବ। ତେଣୁ ତାର ଏଜୁକେସନାଲ କ୍ୱାଲିଫିକେସନ୍ କ୍ଲାସ୍ 8। ସେଇଥିରୁ ଆପଣ ବିଚାର କରନ୍ତୁ, ଯଦି ଏଇଭଳିଆ ଆମର ଗୁଣାତ୍ମକ ଯେଉଁ ମାନ ଆମେ କହୁଛେ ଶିକ୍ଷାର ହେଇଛି, ତାହେଲେ ଆମେ ଦେଶରେ କ'ଣ କରିପାରିବା? ଲୋକଙ୍କର କ'ଣ ବିଚାର ଶକ୍ତି ହେବ ବୋଲି ଆପଣ ଭାବୁଛନ୍ତି? ଆମେ ଜାଣିକି ଲୋକମାନଙ୍କୁ ଏଇଭଳିଆ ରଖିଛେ ସୋ that political party ଲୋକ ଏବଂ ରାଜନେତାମାନେ ତାଙ୍କର ମନମାନି କରିପାରିବେ।
କେବଳ ଏଇ
ଲୋକମାନେ ଶିକ୍ଷିତ ହେଲେ ତାଙ୍କର ବିଚାର ଏଠି କାମ କରିବନି, ଲୋକମାନେ ମୋଟେ ତାଙ୍କୁ ଭୋଟ ଦେବେ ନାହିଁ।
କାଟୁ ରହିବ ନାହିଁ।
ତେଣୁ these are their vote banks and the political parties are doing everything.
All the plays are guided by them. I am very sorry to say this, but this is the fact.
ଶ୍ରୀଯୁକ୍ତ ଅଧିକାରୀ, ଆଉ ଏକ ଶ୍ରୀଯୁକ୍ତ ଅଧିକାରୀ, ଆପଣ ଦେଖୁଥିବେ ଯେଉଁ ବାବାମାନେ କଣ୍ଟ୍ରୋଭର୍ସିକୁ ଆସିଛନ୍ତି ବା ଯେଉଁମାନେ ଅଦାଲତ ଦ୍ୱାରା ଦଣ୍ଡିତ ହୋଇଛନ୍ତି, କେବଳ ଏମାନେ ବଳାତ୍କାର ଭଳି ଦୁଷ୍କର୍ମ କରୁନାହାନ୍ତି, ଏମାନଙ୍କର ଆଉ ଏକ ପ୍ରବୃତ୍ତି ହେଉଛି କେଉଁଠି ଜମି ଜବରଦଖଲ କରିବା, କେଉଁଠି ସମ୍ପତ୍ତି ବଢ଼େଇବା, କେଉଁଠି ଏକାବେଳେ ସାରା ଦେଶରେ 100ଟା 500ଟା ଆଶ୍ରମ ଖୋଲିବା। ଇଏ କ'ଣ ନିଜକୁ ନେତାଙ୍କ ଠାରୁ ଅଧିକ ଲୋକପ୍ରିୟ କରିବାକୁ ଚାହାନ୍ତି ନା ତାଙ୍କ ବେପାରଟା ବଢ଼େଇବା ପାଇଁ ଚାହାନ୍ତି?
ଯେତେବେଳେ ଆପଣଙ୍କ ହାତରେ ଘିଅ ସର ଆସିକି ପହଞ୍ଚୁଛି, କିଏ ତାକୁ ନ ହାତେଇବ? ତେଣୁ ବାବାମାନେ ଯେ କେବଳ ହାତଉଛନ୍ତି ତା ନୁହେଁ, ସବୁ ବର୍ଗର ସବୁ ଶ୍ରେଣୀର ହଁ ଯାହା ପାଖକୁ, ହଁ ମାନେ ଓଡ଼ିଆରେ ଗୋଟେ କଥା ଅଛି, ମିଲି ତ ମାରି ନେଇ ତ ବ୍ରହ୍ମଚାରୀ, ମିଳିଲେ ତ ମାରିଦିଅ ନହେଲେ ବ୍ରହ୍ମଚାରୀ ହେଇକି ବସ।
ଯାହା ପାଖକୁ ଯେତେବେଳେ ଯେଉଁ ସୁଯୋଗ ଆସୁଛି ସେ ତାକୁ ଗ୍ରାବ କରିବା ପାଇଁ ଚାହୁଁଛି। ରାଇଟ୍।
ଏ ଯେଉଁ କଥା ଅଛି, ଯାହାକୁ ଯାହାକୁ ଯେତେବେଳେ ସୁଯୋଗ ଆସୁଛି ସିଏ ସେ ପର୍ଯ୍ୟନ୍ତ ସେ ତାକୁ ହାତେଇ ଦେଉଛି। ଯେତେବେଳେ ପାଣି କହୁଣିଠୁ ତଳକୁ ଗଳି ଯାଉଛି ସେତେବେଳେ ଆସିକି ପହଞ୍ଚୁଛି।
Every man is a gentleman till he gets an opportunity.
Yes, ତେଣୁ ମୋ କହିବା କଥା, ଆପଣଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ମୁଁ ରଖିବାକୁ ଚାହିଁବି।
ଆଜ୍ଞା ଆଜ୍ଞା,
ଯେଉଁ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ ବା ମଧ୍ୟବିତ୍ତ ଶ୍ରେଣୀର ଲୋକ, ସେମାନେ ଯେତେବେଳେ ତଥାକଥିତ ଉଚ୍ଚ ବର୍ଗର ଲୋକଙ୍କର ଜୀବନଶୈଳୀକୁ ଦେଖୁଛନ୍ତି, ତାଙ୍କର ଜୀବନ ଧାରାକୁ ଦେଖୁଛନ୍ତି, ସେମାନେ ସର୍ଟ ଟର୍ମ ଗେନ୍ ସବୁ ଚାହୁଁଛନ୍ତି। ଅଳ୍ପ ସମୟ ଅଳ୍ପ ଶ୍ରମ ଦେଇ କେମିତି ବଡ଼ ବ୍ୟାପକ ଭାବରେ ମୋ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ, ଭୌତିକ ସମୃଦ୍ଧି ଭରା ଜୀବନ ମୋର ହେଇଯିବ। ଏଇ ହେଉଛି ମୂଳ କାରଣ ବାବାମାନଙ୍କ ପାଖରେ ଶରଣ ପଶିବାର। ଏବଂ ଯଦି ସେ କର୍ମବାଦୀ ହୁଅନ୍ତା, ପୁରୁଷାର୍ଥବାଦୀ ହୁଅନ୍ତା ଏବଂ ସାମାନ୍ୟ ଜ୍ଞାନ ଥିବା ବ୍ୟକ୍ତିଟିଏ ବି ସିଏ ଏଭଳି ଭୁଲ କରନ୍ତା ନାହିଁ। ସାମାନ୍ୟ ଗୋଟେ ଅଟୋ ଚଳାଉଥିବା ବ୍ୟକ୍ତିଟିଏ ସିଏ ତା ପଛରେ ଲେଖିଦେଇଛି ଯେ ଯେଉଁମାନେ ଶାରୀରିକ ଭାବରେ ଅକ୍ଷମ ଏବଂ ଆକ୍ସିଡେଣ୍ଟରେ ଯିଏ ପୀଡ଼ିତ ତାକୁ ମୁଁ ମାଗଣା ନେଇଯିବି, କିନ୍ତୁ ମୋର ଯଦି ମର୍ସିଡିଜ୍ ଗାଡ଼ି ଅଛି ମୁଁ ଆଡ଼ ଆଖି କରିକି ଚାଲି ଯାଉଛି।
ମୁଁ ତାଙ୍କୁ ମାଗଣା ନେବି।
ଏଥିରେ ପାଠ ପଢ଼ାର ମୂଲ୍ୟ ନାହିଁ, ଏଥିରେ ପାରିବାରିକ ପୃଷ୍ଠଭୂମି, ମୁଁ କେଉଁ ଜ୍ଞାନ ପରମ୍ପରାରୁ ଆସିଛି, ମୋ କୂଳ ପରମ୍ପରା କ'ଣ ଏବଂ ମୁଁ କେଉଁ ଅବସ୍ଥା ଦେଇ ଗତି କରୁଛି। ଯଦି ସେ ଘରକୁ ଗଲାବେଳେ ପିଲାଟିଏ ବାପା ମା ଯୁଦ୍ଧ ଲାଗୁଛନ୍ତି, କ୍ଲବ ଯିବ ମ୍ୟାଡ଼ାମ, ବାପା ଯିବେ ତାଙ୍କ ଆସରକୁ, ସେ ପିଲା ଯେତେବେଳେ ଘରକୁ ଫେରିବେ ସେ କ'ଣ ଶିକ୍ଷା ପାଇବେ? ତେଣୁ ମୁଁ ଯେତେବେଳେ କାମ କରୁଛି, ଗୋଟେ ଅଧ ମିନିଟ୍ ସମୟ ନେବି, ମୁଁ ଯେତେବେଳେ ମୋ ଜେଜେ ବାପାଙ୍କର ମୋ ବାପାଙ୍କର ଯେଉଁଭଳି ସେବା କରୁଛି, ମୋ ପୁଅ ତାହା ଦେଖୁଛି।
ଆଜ୍ଞା ଆଜ୍ଞା,
ମୋ ପୁଅ ଦେଖୁଛି ଯେ ମୋ ବାପାଙ୍କର ମଳ ଇତ୍ୟାଦି ବା ଜେଜେବାପାଙ୍କର ମଳ ଇତ୍ୟାଦି ମୁଁ ପରିଷ୍କାର କରୁଛି କି ଯେତେବେଳେ ସେ ରୋଗରେ ଅଛନ୍ତି। ଯଦି ମୋ ବାପାଙ୍କର କରୁଛି ତାହେଲେ ଜେଜେବାପାଙ୍କର କରୁଛି, ମୋ ପୁଅ ବି କରିବାର ଶିକ୍ଷା ସେଠି ପାଇଲା।
ମୋର କରିବ
ମୁଁ ଯଦି ତାକୁ ନେଇକି ତାଙ୍କୁ ଜରାଶ୍ରମରେ ରଖୁଛି, ତାଙ୍କୁ ଫୋପାଡ଼ି ଦେଉଛି, ମୋ ପୁଅ ବି ମୋତେ ଜରା।
ମୋ।
ଏଇଟା ଗୋଟେ ଶିକ୍ଷା। ଶିକ୍ଷା କେବଳ ସ୍କୁଲରେ କଲେଜରେ ମିଳେନି, ଘରୁ ମିଳେ।
ଆଜ୍ଞା
ତେଣୁ ଘରୁ ଯଦି ଶିକ୍ଷା ଠିକ୍ ମିଳିବ, ନୀତିର ନୈତିକତାର ମୂଲ୍ୟବୋଧ ଭିତ୍ତିକ ଜ୍ଞାନ ଯଦି ଘରୁ ମିଳିଲା ଏବଂ ଯଦି ଆଧ୍ୟାତ୍ମିକ ଜ୍ଞାନ, ଯେଉଁ କଥା ମୁଁ କହିଲି, ବେଦ ସଂସ୍କୃତି ଆଜି ଲୁକ୍କାୟିତ, ଆଜି ବେଦ ସଂସ୍କୃତି ନାହିଁ, ସେ ସଂସ୍କୃତିର ଯଦି ପୁନରୁଦ୍ଧାର ହେଇପାରିବ ତାହେଲେ ନୈତିକ ସ୍ଖଳନ ନିଶ୍ଚିତ ଭାବରେ ସମାଜରୁ ଦୂର ହେବ।
ଆଜ୍ଞା, ଆଶା କରିବା ସବୁ ସ୍ୱାଭାବିକ ହେବ। ଆମେ ଶେଷ ପର୍ଯ୍ୟାୟରେ ଆଲୋଚନା କରିବା ବାସ୍ତବରେ ସମସ୍ୟାର ସମାଧାନର ବାଟ କ'ଣ। ଏବେ ସମୟ ହେଇଛି ଆଉ ଏକ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ବାବା କାରନାମା। ଏ ବାବା କାରନାମାଙ୍କୁ ବଞ୍ଚିବା ପାଇଁ, ସାଧାରଣ ଲୋକଟିଏ ବାବାଙ୍କ ପାଖକୁ ନ ଯିବା ପାଇଁ ଯେମିତି ଆମେ ଗୁରୁତ୍ୱ ଦେଉଥିଲେ ପୂର୍ବ ଆଲୋଚନାରେ, ସଚେତନତା ଗୁରୁତ୍ୱପୂର୍ଣ୍ଣ। ସିଧାସଳଖ ଆସିବା ପାଇଁ ଚାହିଁବି ଉମାଚରଣ ମିଶ୍ର ଆପଣଙ୍କ ପାଖକୁ। ସାର୍, ସଚେତନତା ଆମେ ଦେଖୁଛନ୍ତି ସ୍ୱାଧୀନ ପରଠାରୁ ସଚେତନତା ହିଁ ଚାଲିଛି। ଆପଣ ମଧ୍ୟ ଗୁଡ଼ାଏ ପ୍ରସ୍ତାବ ଦେଲେ ବିଦ୍ୟାଳୟରେ ପାଠ ପଢ଼ାଯିବା ଦରକାର, ବିଭିନ୍ନ ସ୍ତରରେ ସଚେତନତା ହେବା ଦରକାର। କିଛି ହେଉଛି, କିଛି ହେଉନାହିଁ, ଆଗକୁ ହେବା ପାଇଁ ଉଦ୍ୟମ ମଧ୍ୟ ହେଉଛି। କିନ୍ତୁ ଆଇନ ଯାହା ଆପଣ କହୁଥିଲେ, ଆଇନରେ ସବୁ କିଛି ବ୍ୟବସ୍ଥା ଅଛି। ଏ ସଚେତନତା ପାଇଁ ଆଇନ କିଛି କୋଉଠି ବାଧ୍ୟତାମୂଳକ କରୁଛି କି ବା ଆଗକୁ କରିବା ଉଚିତ କି ଯେ ସଚେତନତା is a ମଷ୍ଟ, ସଚେତନତା ଆପଣଙ୍କୁ କରିବାକୁ ପଡ଼ିବ?
ହଁ, ଆଇନ ସଚେତନତା ପାଇଁ ଗୋଟେ ରାସ୍ତା ରଖିଛି, କିନ୍ତୁ ସେଟା ସେତେ ଷ୍ଟ୍ରଙ୍ଗ ହେଇକିରି ନାହିଁ।
ଆଜ୍ଞା
ସେ ଆଇନ ବିଭାଗ ଯାଇକି ଚାରିଆଡ଼େ ବୁଲି ବୁଲିକିରି ସଚେତନ କରିବାକୁ ହେଲେ ସେଥିରେ ବହୁତ ଅଫିସର, ବହୁତ ଫଣ୍ଡ ଏସବୁ ହେଲେ କରିପାରିବ। ସେସବୁ କିଛି ନାହିଁ। ଏକ ତ ବିଚାରପତି ସର୍ଟେଜ, ସେ କେଉଁଠି ଯାଇ ସଚେତନ କରିପାରିବେ? ତେଣୁ ସେଇ ସଚେତନ ଦିଗ ବଢ଼େଇଲେ କ୍ରାଇମଟା ବି କମନ୍ତା, ସେଟା ଲାଭ ହୁଅନ୍ତା।
ଆଜ୍ଞା, ତେଣୁ ସଚେତନତା ଦିଗରେ ଆଇନ ବିଭାଗର ବିଶେଷ ଭୂମିକା ନାହିଁ ସାର୍।
ନାହିଁ, ସଚେତନତାଟା ହେଉଛି ସରକାରୀର କାମ। ସରକାରୀ ଏ ଦିଗରେ ଚେଷ୍ଟା କରିବା ଉଚିତ। ଆଉ ଯେଉଁ NGO, ହଁ, ଗୋଟେ ମୁଁ ଆଜି ସମସ୍ତେ ଦର୍ଶକମାନଙ୍କୁ ଏଇଠି ଆଗ ଗୋଟେ ସଚେତନ କରୁଛି ଯେ ସେମାନେ କୌଣସି ବାବା ଫାବା ମାନଙ୍କ ପାଖକୁ ନ ଯାଆନ୍ତୁ।
ଯେମିତି ମ୍ୟାଲେରିଆ, ଡେଙ୍ଗୁ, ସ୍ୱାଇନ୍ ଫ୍ଲୁ ପାଇଁ ସରକାର ସଚେତନ କରୁଛନ୍ତି। ଆଜ୍ଞା
ଫାଷ୍ଟ ଏଇଟା ସଚେତନ ମୁଁ କରିବାକୁ ଚାହେଁ, କାରଣ ଗଲେ ସେଥିରେ ସେମାନେ ବହୁତ ହଇରାଣର ସମ୍ମୁଖୀନ ହେବେ।
ଆଜ୍ଞା।
ହେଉଛନ୍ତି ଲୋକ, କାହାର ଝିଅ ବୋହୂ ନାତୁଣୀ ସେମାନେ ଯେମିତି ରେପ୍ ଭିକ୍ଟିମ୍ ହେଉଛନ୍ତି, ଯେଉଁମାନେ ଏକଥା ନ ମାନିକିରି ଗୋଟେ ଗୋଠ ମାତିଲେ ଖଣ୍ଡିଆ ମାତେ ବା ମେଣ୍ଢା ଭଳିଆ ଯିବେ, ସେମାନେ ହଇରାଣର ସମ୍ମୁଖୀନ ବି ହେବେ। ଅନେକ ଲୋକଙ୍କର ସମ୍ପତ୍ତି ସେମାନେ ଠକିକିରି ବି ନେଇଯାଉଛନ୍ତି। ସେଇଟା ବିଚାର ବିଭାଗ ଥାଇକିରି କେତେ କେସ୍ ବି ମୁଁ ବିଚାର କରିଛି, ବାବାମାନେ କେମିତି ନେଇଯାଆନ୍ତି ଜମିବାଡ଼ି ହାତେଇକିରି। ବାକି ଏଇ ତ ଆପଣ ଦେଖୁଛନ୍ତି ଗଣବଳାତ୍କାର ଆଦି ହେଉଛି ସବୁ, ଆଉ କେତେ ଗୁଡ଼ିଏ କେସ୍ ଆସିଛି, କେତେ ଆସିନି। ଆଉ
ମ୍ୟାଡ଼ାମ ସ୍ୱପ୍ନା ପାଣି, ଆପଣ ମନସ୍ତତ୍ଵ ହିସାବରେ କୁହନ୍ତୁ, ସାଧାରଣ ଲୋକଟେ ଜାଣିବ କେମିତି କିଏ ଠିକ୍ ବାବା କିଏ ଭୁଲ ବାବା? ଯିଏ ସିନା ଦଣ୍ଡିତ ହବ, ମାମଲା ଆସିବ, ତାପରେ ଆମେ ଜାଣିବା ଇଏ ଏଇ କ୍ରାଇମ୍ କରିଛନ୍ତି, ତେଣୁ ଇଏ ଖରାପ ବାବା। ଯେ
ସାଧାରଣ ଲୋକ ମୋଟେ ଜାଣିପାରିବେନି ଆଜ୍ଞା, କାରଣ ତାଙ୍କ ଆଗରେ କିଛି ଆଦର୍ଶ। ଆମ ବର୍ତ୍ତମାନ ଯୁଗରେ ଆପଣ ଦେଖନ୍ତୁ, ଆପଣ ଛୋଟ ଥିଲାବେଳେ ବା ଆମେମାନେ ଛୋଟ ଥିଲାବେଳେ ଆମ ଆଗରେ ବହୁତ ଆଦର୍ଶ ଥିଲେ, ଆଇଡ଼ିଆଲ ଇମେଜ୍ ଆମେ ଯାହାକୁ କହେ, ଯାହାକୁ ଆମେ ଫଲୋ କରେ।
ରାଇଟ୍।
ଆମମାନଙ୍କୁ ଛୋଟବେଳୁ ଗୋଟେ ଆଇଡ଼ିଆଲ ଇମେଜ୍ ଦେଖିକି ଆମେ ଭାବେ ସେତେବେଳେ କିଏ ବଡ଼ ବଡ଼ ଲୋକ। ଆପଣ 100 ଥର ସ୍କୁଲରେ ପାଠ ପଢ଼ିଲା ବେଳେ ସବୁ ନେତାମାନଙ୍କ ବିଷୟରେ ଶୁଣୁଥିଲେ, ସେ ନେତାମାନଙ୍କୁ ଏମିତି କାରନାମା ଆମେ ଜାଣୁନଥିଲେ। ବର୍ତ୍ତମାନର ଆପଣ ନେତାମାନଙ୍କ ପଛରେ ବି ଏମିତି ବଡ଼ ବଡ଼ history, and they are leaders. ତେଣୁ ଆପଣ ଯେଉଁ ସାଧାରଣ ଲୋକଟା ତା ଆଗରେ ଏଇଟା ବହୁତ ମାନେ ଆଟ୍ରାକ୍ଟିଭ୍ ହେଉଛି ଏବଂ ସେମାନେ ଅଟୋମେଟିକାଲି ଫଲୋ କରିବେ। କାରଣ ବହୁତ ଲୋକ ଗଲେ, ବହୁତ ଜାକଜମକ ଲୋକ ଯାଉଛନ୍ତି, ଏମିତି ମୁହଁରେ ହେଇଯାଉଛି, ସେମାନେ ସବୁ ଭୌତିକ କାଣ୍ଡ ହେଉଛି, ଯେମିତି ଆମର ଏଠି ସାରଥୀ ବାବାଙ୍କର କ'ଣ ମହୁ ଝରୁଥିଲା, ବିଭୂତି ଯାଉଥିଲା।
ବିଭୂତି ଆସିଲା, ମହୁ ଆସିଲା,
ମହିମା ମଣ୍ଡନ କରାଗଲା କଥାଗୁଡ଼ାକୁ, ବେଶୀରୁ ବେଶୀ ମହିମା ମଣ୍ଡନ ହେଲା
ସୋ these ଆର୍ ଅଲ୍ ଏଇ ଜିନିଷ ଗୁଡ଼ା ତାଙ୍କୁ, ହଁ, ଏଇ ଜିନିଷ ଗୁଡ଼ା ତାଙ୍କୁ ଆକ୍ଚୁଆଲି ଆଟ୍ରାକ୍ଟ କରେ ଯେ ଏମିତି ସବୁ ଜିନିଷ କେମିତି ହେଇପାରୁଛି,
ଆମେ ବି ଗଲେ ଆମ
ଏବଂ ତୁରନ୍ତ ପରିଣାମ,
ଏକଦମ ଇମିଡ଼ିଏଟ୍।
ପାଇଁ ହେଇଯିବ।
ତେଣୁ ସେମାନେ କ୍ୱିକ୍ ଆକ୍ସନ୍ ପାଇଁ ଯାଆନ୍ତି ଏବଂ
ଇମିଡିଏଟ୍ ଇଫେକ୍ଟ।
ସୁଦ୍ଧା ଅଧିକାରୀ, ଆପଣ ଯେମିତି ମୂଳରୁ କହୁଥିଲେ ଆଲୋଚନା ଆରମ୍ଭରୁ ଯେ ପ୍ରକୃତ କଥା ଦେଖିବାକୁ ପଡ଼ିବ, ସ୍ୱଚ୍ଛ ବାବା କିଏ,
ଯିବେ, ତାକୁ କେବେ ବି ବନ୍ଦ ହେବନି।
ହଁ, ନିଶ୍ଚିତ ଭାବରେ
ସେମିତି କିଛି ମେକାନିଜିମ୍ ଅଛି ଜାଣିବା ପାଇଁ?
ନାଇଁ, ଜାଣିପାରିବେନି,
ମେକାନିଜିମ୍ ଅଛି, ଆମେ ଜାଣିବା ଦରକାର। ଯେଉଁ ବାବା ଯାହା କହୁଛନ୍ତି ସେଇ କାମ ସେ କରୁଛନ୍ତି କି? ଯଦି ଯେମିତି ମୁଁ କହିଦେଉଛି,
କେମିତି ଜାଣିବି ସାର୍?
ଜାଣିପାରିବେନି ଆଜ୍ଞା, ଆପଣ ଶିକ୍ଷିତ ଲୋକ ଆସିବେ,
ଆସୁଛି ଆସୁଛି ଆସୁଛି, ମୁଁ ଆପଣଙ୍କ କଥାକୁ ଆସୁଛି।
ଆଜ୍ଞା ଆଜ୍ଞା,
ମୁଁ ଆରମ୍ଭରେ ବି କହିଥିଲି ଜ୍ଞାନ ଦୁଇ ପ୍ରକାରର, ଗୋଟିଏ ଇନ୍ଦ୍ରିୟଗତ ଗୋଟେ ଜ୍ଞାନ, ଯାହାକୁ ବିଶେଷ ଭାବରେ ଜ୍ଞାନ, ବିଜ୍ଞାନ ତର୍କସମ୍ମତ ଜ୍ଞାନ, ଆଉ ଗୋଟିଏ ହେଉଛି ଇନ୍ଦ୍ରିୟାତୀତ ଜ୍ଞାନ, ଟ୍ରାନ୍ସଡେଣ୍ଟାଲ ସ୍ଥିତି ଯେଉଁଟାକୁ ଆମେ କୁହନ୍ତି।
ରାଇଟ୍
ସେ ଜ୍ଞାନ ଯଦି ଜାଣିବାକୁ ଚାହୁଁଛନ୍ତି, ସେଇଭଳି ଜଣେ ସମର୍ଥ ଗୁରୁଙ୍କର ସାନ୍ନିଧ୍ୟ ପାଇବାକୁ ପଡ଼ିବ। ଆପଣ ମୋତେ ପଚାରିବେ ସମର୍ଥ ଗୁରୁ କିଏ, ସକ୍ଷମ ଗୁରୁ କିଏ, ଦକ୍ଷ ଗୁରୁ କିଏ, ଚିହ୍ନିବି କେମିତି?
ରାଇଟ୍, ଚିହ୍ନିବି କେମିତି
ଯାହାଙ୍କର ପୃଷ୍ଠଭୂମି ଯେମିତି, ପୃଷ୍ଠଭୂମି ମାନେ ବ୍ୟାକଗ୍ରାଉଣ୍ଡ, ସିଏ ଗୁରୁକୁଳରୁ ଆସିଛନ୍ତି କି ନାହିଁ, ବେଦ ଇତ୍ୟାଦି ପାଠ କରିଛନ୍ତି କି ନାହିଁ, ଉପନିଷଦର ଜ୍ଞାନ ଅଛି କି ନାହିଁ, ନିୟମିତ ଯୋଗ ଅଭ୍ୟାସ କରନ୍ତି କି ନାହିଁ, ସାଧନା ଅର୍ଥାତ୍ ଧ୍ୟାନ ଇତ୍ୟାଦି କରନ୍ତି କି ନାହିଁ, ଏ ସବୁ କାମ କଲା ପରେ ବି ତାଙ୍କ ଜୀବନ ଦର୍ଶନ ଏକ ଦର୍ପଣ ଭଳି କି ନାହିଁ, କିଛି ଏକାନ୍ତରେ ଭେଟୁଛନ୍ତି କି, ଏକାନ୍ତରେ କଥା ହେଉଛନ୍ତି କି, କିଛି ଗୁପ୍ତ ମନ୍ତ୍ରଣା ଦେଉଛନ୍ତି କି, କିଛି ଗୁମ୍ଫା ଭିତରେ ପ୍ରବେଶ, ତାଙ୍କ ଜୀବନ ସାଧାରଣ ଜୀବନ ହେବା ଉଚିତ। ଯଦି
ସାର୍? ସାର୍, ମୁଁ ତ ସମସ୍ୟାରେ ଅଛି, ମୋର ଚାକିରି ଦରକାର, ମୋ ଝିଅର ବାହାଘର ହେଇପାରୁନି, ମୋର ପିଲାପିଲି ହଉନି, ମୋ
ମୁଁ କହିଲି ଆପଣଙ୍କୁ, ମୁଁ ସେଇଥିପାଇଁ କହିଲି,
ସେଗୁଡ଼ା କେମିତି ଦେଖିବେ
ସମସ୍ୟା ଯେତେବେଳେ ମୋ ପାଖରେ ଜର୍ଜରିତ, ମୁଁ ସମାଧାନର ବାଟ ଯୋଉଠି ଖୋଜିବି ସେଠି ପାଇବି।
ମୁଁ ସେଠି କହିଲି ଆପଣଙ୍କୁ ନା, ହଁ, ଏକାନ୍ତରେ ମହିଳା ସାର୍ ଠିକ କହିଲେ।
ଏକାନ୍ତରେ ମହିଳାମାନଙ୍କୁ ଡାକୁଛି ବୋଲେ ଜାଣିବା ଏଇଟା ଖରାପ ଲୋକ, ଆଉ ସେଠିକି ଯିବେନି। ଆଉ
ଆଜ୍ଞା,
ଆପଣ ସବୁବେଳେ ଜାଣିପାରିବେ କି?
ସେଠିକି ନାଇଁ,
ନା ନା, ନିଶ୍ଚିତ
ଏଇଟା ସବୁ
ସେ
ଜାଣିବେ।
ସେମାନେ ପବ୍ଲିକ
ବାବା କଣ ପୁରା
ଏକାନ୍ତରେ
ଜାଗାରେ
ଖରାପ କରିଦଉଛନ୍ତି କି?
ଡାକିଲା କାହିଁକି?
ବାବା ତ ସବୁ ନାହାନ୍ତି
ଏକାନ୍ତରେ
ଏକାନ୍ତରେ ଡାକିଲେ କହିବ ତ ଏଇଟା ଧରିବ,
ନା।
ନା ନା ନା, ଯଦି ବାବା ଏକାନ୍ତରେ ଭେଟିବାକୁ ଚାହୁଁଛନ୍ତି ତାହେଲେ ଆଉ କଣ ଜାଣିବେ ଆପଣ?
ଆଉ ଚାହୁଁଛୁ ଜାଣିବ। ଆଉ
ମହିଳାମାନଙ୍କ କ୍ଷେତ୍ରରେ ଠିକ ଅଛି, ପୁରୁଷମାନଙ୍କ କ୍ଷେତ୍ରରେ?
ମହିଳାମାନେ, ହଁ, ପୁରୁଷମାନଙ୍କ କ୍ଷେତ୍ରରେ ଏକାନ୍ତରେ ମିଶିବେ ଏକ, ଦ୍ୱିତୀୟରେ କିଛି ଚମତ୍କାର ଘଟେଇବେ କି?
ଏକାନ୍ତରେ ବି ସେଇଆ।
ଆଜ୍ଞା
ଯଦି ଚମତ୍କାର ସେ ଘଟେଇ ଦଉଛନ୍ତି ତାହେଲେ ସେ ଆଧ୍ୟାତ୍ମିକ ଗୁରୁ ନୁହନ୍ତି, ସିଏ ଜଣେ ମେଜିସିଆନ, ଏବଂ ମେଜିସିଆନ ଏବଂ ଯାହାକୁ ପରବର୍ତ୍ତୀ କାଳରେ ଆପଣ ଭଣ୍ଡ ବାବା ବୋଲି ଆଖ୍ୟାୟିତ କରନ୍ତି।
ଭଣ୍ଡ ବାବା।
ୟାର ଯଦି ସମାଧାନ ଆପଣ ଖୋଜୁଥାନ୍ତି, ଆପଣ ତୁରନ୍ତ କିଛି ପାଇବା ଆଶା ଛାଡ଼ି ଦିଅନ୍ତୁ, ଆପଣଙ୍କ କର୍ମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆପଣଙ୍କର କର୍ମ ଅନୁସାରେ ଆପଣଙ୍କର ଯେଉଁ ପରିଣାମ ଫଳ ଆସିବ ସେଇ ପରିଣାମ ସହିତ ଆପଣ ସନ୍ତୁଷ୍ଟ ହୁଅନ୍ତୁ। ଯଦି ବାହାର ଚାକଚକ୍ୟକୁ ଦେଖି ଆପଣ ତୁରନ୍ତ ଲାଭ ପାଇବା ଆଶାରେ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣ ଏଇଭଳି ଭଣ୍ଡ ବାବାମାନଙ୍କର ଶିକାର ହେବେ। ଏଥିରେ ବହୁତ ବୁଦ୍ଧି ପ୍ରୟୋଗର ଆବଶ୍ୟକତା ନାହିଁ।
ଆଜ୍ଞା,
ଆପଣ ଯେଉଁଭଳି ପଚାରୁଛନ୍ତି ସେମିତି ବୁଦ୍ଧିର ଆବଶ୍ୟକତା ହିଁ ନାହିଁ। କିନ୍ତୁ ମ୍ୟାଡ଼ାମ ଯେଉଁଭଳି କହିଲେ, ଯେତେବେଳେ ସମୂହ ଗୋଟେ ଦିଗକୁ ଯାଉଛି ସେଇ ସମୟରେ ଆପଣଙ୍କର ଲୋଭକୁ, ଆପଣଙ୍କର ଚେତନ ଶକ୍ତିକୁ ଆପଣଙ୍କୁ ଜାଗ୍ରତ କରିବାକୁ ପଡ଼ିବ। ହଜାର ପ୍ରକାର
କେତେ ସାର୍ ପ୍ରତିଶତ କେତେ ତା ଭିତରେ?
ହଜାର ମୁଁ ମୋ ବ୍ୟକ୍ତିଗତ କଥା କହିପାରେ, ମୁଁ ଯଦି ନିଜକୁ ସଜାଡ଼ି ନ ପାରୁଛି
ସମସ୍ତେ ହେବା ଦରକାର।
ନାଇଁ, ଆପଣ ଏଲିଟ୍ ସେକ୍ସନ
ମୁଁ ଅନ୍ୟକୁ ଦୋଷ
ସୁଧାଂଶୁ ଅଧିକାରୀ
କଥା
ଦେଇପାରିବିନି।
ଭିନ୍ନ ମଣିଷ ହେଇପାରନ୍ତି, କିନ୍ତୁ
କହୁଛନ୍ତି।
ମୁଁ କହିଲି ତ ସେଇଥିପାଇଁ ତ ଏଇଭଳି ଦୁର୍ଘଟଣା।
ସାଧାରଣ ଲୋକ। ଆଜ୍ଞା,
ନାଇଁ, ଆପଣ ଏଲିଟ୍ ଲୋକଙ୍କ କଥା କହୁଛନ୍ତି, ଏଜୁକେଟେଡ କ୍ୱାଲିଫାଏଡ ଲୋକଙ୍କ କଥା କହୁଛନ୍ତି।
ଆପଣ କହୁଛନ୍ତି, ଆପଣଙ୍କ କଥା ବୁଝୁଛୁ, ଯେଉଁମାନେ ଲୋଭ ନାହିଁ,
ସାଧାରଣ ଲୋକ ବୁଝିପାରିବେନି।
ଯେଉଁମାନେ ପାଠ ପଢିନାହାନ୍ତି, ଶିକ୍ଷା
ଯାହାର କିଛି ସାନ୍ନିଧ୍ୟ ପାଇବାକୁ ଇଚ୍ଛା ନାହିଁ, ଯାହାର
ସାଧାରଣ
ଜାଣିନାହାନ୍ତି, ସେମାନେ କଣ
କିଛି
ଲୋକମାନେ
କରିବେ
ଯିଏ
ତୁରନ୍ତ।
ପୁଣି?
ପାଠ ପଢ଼ି ନାହିଁ, ସିଏ ପାଠ ନ ପଢ଼ିଥିବା ପୁରୁଷଟିଏ ବି ତା ସ୍ତ୍ରୀକୁ ଏକାନ୍ତରେ ଛାଡ଼ିଦେବ, ସେ ପାଠ ବି ସେ ପଢ଼ିନି, ତାହେଲେ
ହଁ,
ଜାଣିନି,
ତ ମୁଁ କହିବି ଆଜ୍ଞା ସେ ପରିବାର କରିବାର ଯୋଗ୍ୟତା ତାର ନାହିଁ। ଯଦି ସେ ପାଠ ପଢ଼ିନି ବୋଲି ତାର ଦ୍ୱାହି ଦେଇ ସେ ତା ସ୍ତ୍ରୀକି ଏକାନ୍ତରେ 3 ଘଣ୍ଟା ଜଣେ ବାବା ପାଖରେ ଛାଡ଼ି ଦେଇକି ବନ୍ଦ କୋଠରୀରେ ଛାଡ଼ି ଦେଇକି ଆସିଲା, ହଳ ପଳିବ, ଇଏ ତାହେଲେ
ସେ ପୁରା ମାନସିକ ରୋଗୀ, ସେଟା ତ ମାନସିକ ରୋଗୀ କୁହାଯିବ।
ଏଇଟା ରୁଗ୍ଣ ମାନସିକ,
କ'ଣ ଆଜିକାଲି? ନା, ଏଗୁଡ଼ା ରୁଗ୍ଣ, ଏଥିରେ ପାଠ କାମ ଦିଏ ନାହିଁ,
ହଁ,
ପାଠ ଦରକାର ନାହିଁ।
ପୁରୁଷ ହେଇ ନିଜ ସଂସାର ସମ୍ଭାଳି ପାରିବନି, ସ୍ତ୍ରୀକି ଯଦି କହିବ ତୁ ଯା ବାବାଙ୍କ ପାଖରୁ କିଛି ହାସଲ କରି ପଳେୟା, ତାହେଲେ ସେଟା ତ ପୁରୁଷର ଦୋଷ, ସେଟା ମାନସିକ ସ୍ତରରେ ସିଏ ରୋଗୀ।
ଏଥିରେ ପାଠ ଦରକାର ନାହିଁ। ହଁ, ତୁ ଯାଇକି ବାବା ପାଖରୁ ଚରଣାମୃତ ପା ଏବଂ ସେଠୁ ତୋର ସମାଧାନ। ଏଠି ଆପଣ କହିବେ ସେ ପାଠ ପଢ଼ି ନାହିଁ, ପାଠ ପଢ଼ିଥିବା ତ ପଣ୍ଡିତ ମୂର୍ଖ ବେଶୀ, ସେଇଥିପାଇଁ ତ ନେତା ଅଭିନେତା ବେଶୀ ଏମାନଙ୍କ ପଛରେ ଯାଉଛନ୍ତି। ତେଣୁ ପଣ୍ଡିତ ମୂର୍ଖଙ୍କ ସଂଖ୍ୟା ବି ଏ ସମାଜରେ କମ୍ ନୁହେଁ।
ଆଜ୍ଞା,
ତେଣୁ ଏସବୁ ବିଷୟର ଯଦି ସମାଧାନ ଚାହୁଁଛନ୍ତି, ସାଧାରଣ ଜ୍ଞାନକୁ ଆପ୍ଲାଏ କରିବାକୁ ପଡ଼ିବ। ନିଜ ସ୍ତ୍ରୀକୁ ନିଜର ସ୍ତ୍ରୀର ସର୍ବସ୍ୱ ନେଇକି ଜଣେ ବାବା ପାଖରେ ଆପଣ ଅନ୍ଧାର କୋଠରୀ ଭିତରେ ସମର୍ପି ଦେବା ପାଇଁ ସେ ଅଧିକାର ଦେଲା କିଏ ଆପଣଙ୍କୁ?
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ମ୍ୟାଡ଼ାମ ରେଣୁ ବିଶ୍ୱାଳ, ଏ ସମସ୍ୟାର ସମାଧାନ, ଆମେ ସମସ୍ୟା ବିଷୟରେ ଆଲୋଚନା କରୁଥିଲେ, ଆପଣଙ୍କ ମତରେ ସାମାଜିକ କର୍ମୀ ହିସାବରେ, ଜଣେ କାଳୀ ସାଧକ ହିସାବରେ ଏ ସମସ୍ୟାର ସମାଧାନ ଆପଣଙ୍କ ମତରେ କ'ଣ ସଂକ୍ଷେପରେ?
ଖାଲି ଯୋଡ଼ିଏ କଥା ମୁଁ କହୁଛି, ସେଗୁଡ଼ା ସବୁ ଯୋଉଟାକି ଆମେ ସେଟା ବହୁତ ଇଜି ହୁଏ, ଆମେ କରିପାରିବା କିଛି। ଯେମିତିକି ଦେଖନ୍ତୁ, ମୁଁ ଛୁଆବେଳେ ମନେ ପଡୁଛି ଆମର ବାପା ଥିଲେ, ମା ଥିଲେ, ଜେଜେବାପା, ଜେଜେମା, ଭାଇ ଭଉଣୀ ସମସ୍ତେ ଆମେ ଗୋଟେ ଘରେ ରହୁଥିଲୁ। ଜେଜେବାପା ବି କିଛି କହୁଥିଲେ, ଜେଜେମା କିଛି କହୁଥିଲେ, ସମସ୍ତେ ଆମେ ପିଲାବେଳୁ ଆମେ ଜାଣିଛୁ ଯେ ଆମେ ମା ଏମିତି ଆମର କାମ କରୁଛନ୍ତି, ଜେଜେବାପାଙ୍କର ପାଇଁ ଜଲ୍ଦି ରୋଷେଇ କରୁଛନ୍ତି, ସନ୍ଧ୍ୟାରେ ଶୀଘ୍ର ପାଠ ପଢ଼ିବା ପାଇଁ ଆମେ ବସୁଥିଲୁ, ଲେଟ୍ ନାଇଟ୍ ଯାଇ ରହୁନଥିଲୁ। ଆଜିକାଲି ଟିକେ ଖାଲି ମନେ ପକେଇଲେ ଛୁଆମାନେ ଜେଜେବାପା ଜେଜେମା କ'ଣ କି ବହୁତ ଘରେ ତ ଜାଣିନାହାନ୍ତି। ଅଛନ୍ତି ଜେଜେବାପା ଜେଜେମା ଅଛନ୍ତି, କିନ୍ତୁ ତାଙ୍କ ଜେଜେବାପା ଜେଜେମା ବହୁତ ଦୂରରେ, ସେମାନେ ବୋଧେ ଜୀବନରେ 2-4 ଥର ଖଣ୍ଡେ ଦେଖିଥିବେ କିମ୍ବା ବର୍ଷକୁ ଥରେ ଦେଖିଥିବେ। ପରିବାର ପ୍ରଥମେ କେମିତି ବିଶୃଙ୍ଖଳା ହେଉଛି ଦେଖନ୍ତୁ।
ନାଇଁ, ଆପଣ କ'ଣ ଚାହୁଁଛନ୍ତି?
ଦ୍ୱିତୀୟରେ ନାଇଁ, ମୁଁ ସେଟା କହୁଛି, ପୁଣି ଆସୁଛି, ମୋତେ ଟିକେ ଦୁଇ ମିନିଟ୍ ଟାଇମ୍ ଦିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ। ଆଜ୍ଞା,
ଦ୍ୱିତୀୟରେ ଦେଖନ୍ତୁ, ସରକାର ଯେମିତି ଡେଙ୍ଗୁ ପାଇଁ କରୁଛନ୍ତି, ମ୍ୟାଲେରିଆ ପାଇଁ କରୁଛନ୍ତି, କ'ଣ ହେଉଛି, ଯେମିତି ଗାଡ଼ି ବୁଲୁଛି ସବୁ କରୁଛି। ଆଗରୁ ମୁଁ ଦେଖିଛି, ମୋର ଘର ବାଲେଶ୍ୱର, ଆମ ଗାଁରେ ଭାଗବତ ଟୁଙ୍ଗି ଗୋଟେ ଥିଲା। ମୁଁ ଯେତେବେଳେ 7-8 ବର୍ଷ 10 ବର୍ଷ ଏମିତି ଥିଲି, ମୋ ଜେଜେମାଙ୍କ ସାଙ୍ଗରେ ମୁଁ ପ୍ରତ୍ୟେକ ରବିବାର ଦିନ ଭାଗବତ ଟୁଙ୍ଗିକି ଯାଉଥିଲି। ଆଉ ମୁଁ ବୋଧେ ସେଠୁ ଯଦି କିଛି ରାମାୟଣ ମହାଭାରତ ନ ଶିଖିଥାନ୍ତି, ଆଜି ଯାଏ ବି ମୁଁ ଏଇ ଜାଗାରେ ବି ବସି ପାରିନଥାନ୍ତି। କ'ଣ ପାଇଁ ଏଠି ବସିବି? ଆଧ୍ୟାତ୍ମିକତା ଚେତନା ଧାରା ମୋର କ'ଣ ଅଛି, ମୁଁ କ'ଣ ପାଇଁ ବସିବି? କିନ୍ତୁ ଆପଣମାନେ ଆଜି ମୋର ପିଲାମାନଙ୍କୁ ପଚାରନ୍ତୁ, ଶାହରୁଖ ଖାନର କେତେଟା ଫିଲ୍ମ ଅଛି କହିଦେବେ, ଅମୀର ଖାନର ଛୁଆବେଳର ନାଁ କ'ଣ କହିଦେବେ, କିନ୍ତୁ ଆମର ବଶିଷ୍ଠ ଋଷି କେତେବେଳର ଆମର କିଛି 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 ଜାଣିନାହାନ୍ତି।
ଆଧ୍ୟାତ୍ମିକ ଚର୍ଚ୍ଚା ବଢ଼ିବା ଦରକାର ଆପଣ କହିବା କଥା ତ?
ତ ଭାବନ୍ତୁ, ଯୋଉ ଦୁଇଟା କଥା ମୁଁ କହିଲି, ଗୋଟେ ପରିବାର କଥା କହିଲି, ଆଉ ଗୋଟେ ଆମର ଯୋଉ ସରକାରଙ୍କ କଥା କହିଲି।
ଯୌଥ ପରିବାର, ଆଧ୍ୟାତ୍ମିକ ଚର୍ଚ୍ଚା,
ସରକାର ଯଦି ବର୍ତ୍ତମାନ ଆଉ ଗୋଟେ କଥା, ଶୂନ୍ୟ ମସ୍ତିଷ୍କରେ ଭୂତ ବାସ କରେ। ଏମାନେ ଯୋଉ ପାରିବାରିକ ଜଞ୍ଜାଳ, ପୁରୁଷମାନଙ୍କର ଯେମିତି ଆଜିକାଲି ଟେନସନ୍ ବଢ଼ିଲାଣି, ପଇସା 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 ହେଇକି ସବୁ ଯୋଉ ଏଗୁଡ଼ା ବଢ଼ୁଛି, ଏମାନେ ସବୁ ପ୍ରଥମେ କୋଉଠିକି ଯିବେ? ଏମାନେ ଶିକ୍ଷାଦାନ କିଛି ଆଧ୍ୟାତ୍ମିକ ଚେତନା ଧାରା କୋଉଠି ସେ ପାଇବେ? ଯଦି ସରକାର ଆମର କିଛି ଏଇ ଭୁବନେଶ୍ୱରରେ ବି ହଉନା କାହିଁକି, ଯଦି କିଛି ସେସବୁର ଯଦି କିଛି ଆରେଞ୍ଜମେଣ୍ଟ କରେଇବେ ନିଶ୍ଚିନ୍ତ।
ବୁଝିଲି। ସରକାରୀ ସଚେତନତା, ଆଧ୍ୟାତ୍ମିକ ଚର୍ଚ୍ଚା ଓ ପାରିବାରିକ ସଂସ୍କୃତି, ଏଇ କଥା ଆପଣ କହୁଛନ୍ତି।
ହଁ ହଁ, ନିଶ୍ଚିତ
ଶ୍ରୀଯୁକ୍ତ ଅଧିକାରୀ, ଶେଷ ପ୍ରତିକ୍ରିୟା ସଂକ୍ଷେପରେ ନେବା ପାଇଁ ଚାହିଁବି, ଯୋଗ ମାଧ୍ୟମରେ ସମସ୍ୟାର ସମାଧାନ ଅଛି କି ସାର୍?
ଯୋଗ ମାଧ୍ୟମରେ ଆପଣଙ୍କର ସମାଧାନ ଏମିତି ହେଇପାରିବ, ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ଆସିବ ଏବଂ ସ୍ଥିରତା ଯେତେବେଳେ ଆସିଲା ଆପଣଙ୍କ ଜୀବନରେ ସ୍ଖଳନ ଆସିବ ନାହିଁ। ତେଣୁ ଯୋଗ କରୁଥିବା ବ୍ୟକ୍ତିଟିଏ ସହଜେ ତାର ସ୍ଖଳନ ହୁଏ ନାହିଁ। ଆପଣ ଯୋଗ ସହିତ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କର ପାରିବାରିକ ସ୍ଥିତି ଦେଖନ୍ତୁ ଏବଂ ସେମାନଙ୍କର ସାମାଜିକ ସ୍ଥିତି ଦେଖନ୍ତୁ, ସେମାନେ ଏତେ ସହଜରେ ପ୍ରଭାବିତ ଏବଂ ପ୍ରରୋଚିତ ହୁଅନ୍ତି ନାହିଁ। ତେଣୁ ଯୋଗ କରନ୍ତୁ, ସୁସ୍ଥ ଅର୍ଥାତ୍ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ସୁସ୍ଥତାକୁ ଆପଣାନ୍ତୁ।
ନିରୋଗ, ନିଶ୍ଚିତ ଯୋଗ ହିଁ ସମାଧାନ।
ଯୋଗ ହିଁ ସମାଧାନ।
ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣଙ୍କ ମତରେ ଆପଣ କହୁଥିଲେ ସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। ଏବେକାର ଯେଉଁ ସମସ୍ୟା ଆସୁଛି, ଏ ସମାଜ ଯୁଆଡ଼େ ପରିବର୍ତ୍ତିତ ରୂପ ନେଲାଣି, ଏବେ ଫେସବୁକ୍, ଟ୍ୱିଟର, ୟୁଟ୍ୟୁବର ଯୁଗ, କେମିତି ଦେଖୁଛନ୍ତି? ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ସମାଧାନ କ'ଣ ଆପଣଙ୍କ ମତରେ?
ଶୁଣନ୍ତୁ, ଏସବୁର ସମାଧାନ ହେବା ପାଇଁ ହେଲେ ସରକାରୀ ସ୍ତରରେ ଚେଷ୍ଟା ଦରକାର। ଥରେ ଆଇନଷ୍ଟାଇନଙ୍କୁ ପଚରାଗଲା ଯେ ଲୋକ କାହିଁକି ଶାନ୍ତି ପାଉନି, ସେ କହିଲେ ଏଇଟା ସରକାରୀ ଚେଷ୍ଟା ନ କଲେ ଲୋକ ଶାନ୍ତି ପାଇବନି। ସେମିତି ସରକାରୀ ଲେଭେଲରେ ଚେଷ୍ଟା ନ କଲେ ଏଡ଼େ ବଡ଼ ସମସ୍ୟା ବଦଳି ପାରିବ ନାହିଁ। ପାରିବାରିକ ଲେଭେଲରେ ହେଲେ ହେଇପାରନ୍ତା, କିନ୍ତୁ ଏତେ ପରିବାର ସୁଧୁରି ଯିବେ ନାହିଁ। କାଁ ଭାଁ ଗୋଟେ 10ଟା ପରିବାର ବଦଳୁଛନ୍ତି, ସେଥିରେ ହେବ ନାହିଁ। ସରକାରୀ ଲେଭେଲରେ ନିହାତି ଜରୁରୀ, ସରକାରୀ ନ କଲେ ହେବନି।
ଗୋଟେ ମାସ୍ କ୍ୟାମ୍ପେନ୍ ଦରକାର ସରକାରଙ୍କ ତରଫରୁ।
ସେଇଟା
ମ୍ୟାଡ଼ାମ ସ୍ୱପ୍ନା ପାଣି, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣଙ୍କ ହିସାବରେ ଏଭଳି ଯେଉଁ ସମସ୍ୟା, ଏଭଳି ଯେଉଁ ପ୍ରବୃତ୍ତି, ଯେଉଁ ସଂସ୍କୃତି ପରମ୍ପରା ନାଁରେ ଲୁଟ୍, ଏ ସମସ୍ୟାର ସମାଧାନ ଆପଣଙ୍କ ମତରେ କ'ଣ?
ସବୁଠୁ ବଡ଼ ଜିନିଷ ସଚେତନତା। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯେଉଁ ଦେଖୁଛନ୍ତି ବିଭିନ୍ନ ଜାଗାରେ ଏଇ ଯେଉଁ ଗୋଟେ ଗୋଟେ ବାବାଙ୍କର ଉତ୍ପତ୍ତି ହେଉଛି, ଟାଇମ୍ ଟୁ ଟାଇମ୍ ଏଗୁଡ଼ାଙ୍କର କାହିଁକି ଅଡ଼ିଟ୍ ତମେ କରିବନି? କାହିଁକି ତାଙ୍କୁ ଟ୍ୟାକ୍ସ ଫ୍ରି କରିଦେଇଛ? ଗୋଟେ ଦିନରେ ତାଙ୍କର ଇନକମ୍ ହେଉଛି 39 to 40 lakhs and tax free money. କ'ଣ ସେ କରୁଛନ୍ତି ଯେ ସବୁ ସରକାରୀ ସୁବିଧା ଆଗେ ବନ୍ଦ କରିବେ।
ସରକାରୀ ସୁବିଧା ବନ୍ଦ କରିଦେବା ଦରକାର ସେମାନେ।
ସରକାର ତାଙ୍କ ଉପରେ ରାଦର ବେଶୀ ଟ୍ୟାକ୍ସେସନ୍ କରନ୍ତୁ। ଆମ ଭଳିଆ ଦୁସ୍ଥ କର୍ମଚାରୀଙ୍କୁ ଟ୍ୟାକ୍ସ ନେଇକରି 30-40% ଟ୍ୟାକ୍ସ ନେଉଛନ୍ତି, ତାଙ୍କୁ ଟ୍ୟାକ୍ସ ଫ୍ରି କରୁଛନ୍ତି।
ଓକେ, ସରକାରୀ କଟକଣା ଓ ସଚେତନତା ଏ ଦୁଇଟି ନିହାତି ହେବା ଦରକାର।
ଆଜ୍ଞା।
ଆମେ ଆଲୋଚନା କରୁଥିଲେ ବାବା କାରନାମା। ଏ ବାବା କାରନାମାରୁ ବର୍ତ୍ତିବା ପାଇଁ ହେଲେ ଯାହା ଆମର ଆଜି ନିଷ୍କର୍ଷ ବାହାରିଲା, ସଚେତନତା, ଯୋଗ ଏବଂ ସରକାରୀ କଟକଣା, ଏ ତିନୋଟିକୁ ଯଦି ଠିକ୍ ଢଙ୍ଗରେ କରାଯାଏ, ନିଶ୍ଚିତ ଭାବରେ ଆଶା କରାଯାଉଛି ଏ ସମସ୍ୟାର ସମାଧାନ ହେବ। ଏ ଭଣ୍ଡ ବାବାମାନେ ଆଉ ସମାଜରେ ସାମାଜିକ ମଣିଷକୁ ଲୁଟି ପାରିବେ ନାହିଁ, ଏଭଳି ମତାମତ ଆସିଛି। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.